ହରି ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋମୂର୍ତ୍ତି ପୂଜାମୂଳଂ ଗୁରୋଃ ପଦଂ ମନ୍ତ୍ରମୂଳଂ ଗୁରୋଃ ବାକ୍ୟଂ ମୋକ୍ଷମୂଳଂ ଗୁରୋ କୃପା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं ନମାମି।
ରାମं ରଘୁବଂଶନାଥं ନମାମି ରାମं ରଘୁବଂଶନାଥं।
ହରେ ମୁରାରେ ମଧୁକୈଟଭରେ।
ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ଏକ
ଗୋବିନ୍ଦ ଦାମୋଦର ମାଧବେତି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ। ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
बोले सच्चिदानंद भगवान की बोल एक बार।
ଜୟ। ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ଭକ୍ତ ବତ୍ସଲ ବୃନ୍ଦାବନ ବିହାରୀ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଭୂତଭାବନ ଶଙ୍କରଜୀ ଭଗବାନ, ମା ପାର୍ବତୀ ମହାରାଣୀ, ଗଣେଶ କାର୍ତ୍ତିକଜୀଙ୍କର ପାବନ ପଦାରବିନ୍ଦରେ ପ୍ରଣାମ। ହୃଦୟେଶ୍ୱର ଭଗବାନ ରାମ, ଜାନକୀ ମହାରାଣୀ, ଲକ୍ଷ୍ମଣଲାଲ, ଭରତଲାଲ के समेत ଶ୍ରୀ ହନୁମାନଜୀଙ୍କର ପଦାରବିନ୍ଦରେ ପ୍ରଣାମ। ବ୍ୟାସ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ, ପରୀକ୍ଷିତ ମହାରାଜ, ଜଗନ୍ନାଥ ଦାସୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ ପୂର୍ବକ ଏଇ ଯେଉଁ ଦ୍ୱାବିଂଶ ବାର୍ଷିକ ଭାଗବତ ଜ୍ଞାନ ଯଜ୍ଞର ପୁରୋଧା ବ୍ୟାସଜୀ, ଅନୁଷ୍ଠାନ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଅନ୍ୟାନ୍ୟ କର୍ମକର୍ତ୍ତା ସମୂହ, ଉପସ୍ଥିତ ସମସ୍ତ ସଜ୍ଜନ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ଅହେତୁକୀ କୃପା, ଯାହାର ଫଳସ୍ୱରୂପ ଆମେମାନେ ଦୀର୍ଘ 22 ବର୍ଷ ଧରି ଏ ସତ୍ସଙ୍ଗ ଆୟୋଜନ କରୁଛେ। ଏବଂ ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କୁହନ୍ତି, इसी संसार की गतिविधियों पर नहीं अधिकार किसी का है। इसी संसार की गतिविधियों पर नहीं अधिकार किसी का है। जिसको हम परमात्मा कहते हैं, वो सब खेल उसी का है। जिसको हम परमात्मा कहते हैं, वो सब खेल उसी का है। इसी संसार की गतिविधियों पर नहीं अधिकार किसी का है। इसी संसार की गतिविधियों पर नहीं अधिकार किसी का है। जिसको हम परमात्मा कहते हैं, वो सब खेल उसी का है। जिसको हम ନିୟନ୍ତ୍ରିତ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାର। କୁମ୍ଭକାର ଗଢ଼େ ଘଡ଼ି ମାଟି ହାଣ୍ଡି, ଯୋଜନାରେ ସାନ ବଡ଼। ତା ଇଚ୍ଛା ରାଜା ସିଏ, ତା ମାଟି ତା ଚକ ତା କଳା କୌଶଳ, ତାକୁ ବା ବୁଝିବ କିଏ? ଅନୁଭବର କଥା, ଆମେମାନେ ସମସ୍ତେ ମାଟି ହାଣ୍ଡି ଦେଖିଥିବା, ନୁହେଁ କି? କୁମ୍ଭାର ପାଖରେ ଗୋଟିଏ ଚକ ଅଛି, ତା ମୁଣ୍ଡରେ ବୁଦ୍ଧି ଅଛି, ତାର ହାତରେ କଳା କୌଶଳ ଅଛି। ମାଟି ସଂଗ୍ରହ କରୁଛି, ନିଜର ବୁଦ୍ଧି ଖଟେଇ ସେ କେଉଁ ହାଣ୍ଡିଟି ଗୋଲ ହେବ, କେଉଁ ହାଣ୍ଡିଟି ଛୋଟ ହେବ, କେଉଁଟି ବଡ଼ ହେବ, ଏପରିକି କେଉଁଟି ନାଲି ହେବ, କେଉଁଟି କଳା ହେବ, ସିଏ ବିଚାର କରେ। ଭୁଲ କହିଲି କି? ଯଦି ଆମେ ପଚାରିବା, କୁମ୍ଭାର ଭାଇ, ଏ ହାଣ୍ଡିଟା କାହିଁ ତୁମେ ନାଲିଆ କଲ? ସେ କହିବ, ତମର ନବାର ଅଛି କି? ଆଜ୍ଞା, ନବାର ଅଛି ତ ନିଅ, ମତେ କାହିଁକି ପଚାରୁଛ? ମୋ ଇଚ୍ଛା ହେଲା ଏଟା ନାଲିଆ କରିଦେଲି, ମୋ ଇଚ୍ଛା ହେଲା ଏଟା କାଳିଆ କରିଦେଲି। ଠିକ ସେମିତି ଏ ସଂସାରଟା ଭଗବାନଙ୍କର ଖେଳ ଘର ବୋଲି କୁହାଯାଏ ଏବଂ ଭାଗବତରେ ଏ ସଂସାରରେ ପ୍ରଚଳିତ ପଦ୍ଧତିକୁ ଈଶ୍ୱର ତନ୍ତ୍ର ବୋଲି କୁହାଯାଏ। ଯେଉଁଠି ଅସୁବିଧା ହବ ବୁଝିବାରେ, ଆମେ ନିଶ୍ଚିତ ପ୍ରଶ୍ନ କରିପାରିବା, କିଛି ଅସୁବିଧା ନାହିଁ। ହଁ, ଗୋଟେ ସମୟ ଥିଲା ଆମମାନେ ରାଜାମାନଙ୍କ ଦ୍ୱାରା ଶାସିତ ହଉଥିଲେ। ଜଣେ ରାଜା ଯାହା ଚାହୁଁଥିଲେ ତାହା ହିଁ ହୋଇଯାଉଥିଲା, ନୁହେଁ କି? ଏବଂ ତତ୍କାଳୀନ ବିଧି ବ୍ୟବସ୍ଥାକୁ ଆମେ କହୁଥିଲୁ ରାଜତନ୍ତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପୂର୍ବପୁରୁଷମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କଲେ ଏବଂ ଆମେମାନେ ସ୍ୱାଧୀନତା ପାଇଲେ। ଏବେ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ, ନାଇଁ କି? ଏବେ ଯୋଉ ବ୍ୟବସ୍ଥା ତାହାକୁ ଆମେ କହୁଛୁ ଗଣତନ୍ତ୍ର। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ପାଦ ଦଉଛେ, ଆଧ୍ୟାତ୍ମିକ ପରିବେଶରେ ବଞ୍ଚୁଛେ, ଯଥା ଦାରୁମୟୀ ଯୋଶୀ ମିହତେ କୁହୁକ ଛାୟା, ତଥା ଈଶ୍ୱର ତନ୍ତ୍ରୟ ମିହତେ ସୁଖ ଦୁଃଖୟ। ଭାଗବତ କହିଲେ ଯେ ଗୋଟିଏ କାଠ କଣ୍ଢେଇଟିଏ ଥାଏ, କଣ୍ଢେଇ ନାଚ ବୟସ୍କମାନେ ଦେଖିଥିବେ, ବୁଝିପାରିବେ। ସେ କଣ୍ଢେଇଟା ନାଚୁଥାଏ, କିନ୍ତୁ ଆମେ ବୁଝିପାରୁନା ସେ କଣ୍ଢେଇର ହାତ, ମୁଣ୍ଡ, ତାର ପାଦ ସବୁ ସୂତା ଲାଗିଥାଏ ଏବଂ ସେ ସୂତାକୁ ଧରିକରି ଲୁକାୟିତ ଅବସ୍ଥାରେ ଜଣେ ଥାନ୍ତି, ଯାହାଙ୍କ ନାଁ ହେଉଛି ସୂତ୍ରଧର, ନୁହେଁ କି? ସେ ସୂତ୍ରଧର ଯେଉଁ କଣ୍ଢେଇକୁ ଯେମିତି ନଚେଇବେ ସେ ସେମିତି ନାଚିବେ। ଆମେମାନେ ସମସ୍ତେ ସେମିତି ଗୋଟିଏ ଗୋଟିଏ କଣ୍ଢେଇ, ହାଡ଼ ମାଂସ ରକ୍ତର କଣ୍ଢେଇ ଆମେ। ଏ କଣ୍ଢେଇ ଅଜାଣତରେ ନିୟନ୍ତ୍ରିତ ହେଉଛି ସେ ଈଶ୍ୱର ଦ୍ୱାରା। ଆମେ ଈଶ୍ୱରଙ୍କୁ ଦେଖିନେ ବୋଲି ଯୁକ୍ତି କରିବାନି। କାଲି ତ ଆମେ ଆଲୋଚନା କରିଛେ, ଗଛଟିଏ ଦୂରରୁ ଦେଖାଯାଏ କିନ୍ତୁ ଗଛ ତଳର ଚେର ଦେଖାଯାଏ ନା। କୂଅଟିଏ ଉପରୁ ଦେଖାଯାଏ, କୂଅ ଭିତର ଝର ଦେଖାଯାଏ ନା। ସଂସାର ଦେଖାଯାଏ, ସଂସାର ଭିତରେ ଈଶ୍ୱର ଦେଖାଯାଆନ୍ତି ନାହିଁ। କିନ୍ତୁ ବିଶ୍ୱାସ କରିବାକୁ ପଡିବ, ଗଛ ଅଛି ମାନେ ଗଛ ତଳେ ଚେର ଅଛି, କୂଅ ଅଛି ମାନେ କୂଅ ତଳେ ଝର ଅଛି, ଏବଂ ସଂସାର ଅଛି ମାନେ ଏ ସଂସାରକୁ ପରିଚାଳନା କରିବା ପାଇଁ ଈଶ୍ୱର ଅଛନ୍ତି। ଆମେ ବୁଝିପାରୁନେ। ଯଦି ଟିକିଏ ଖାଲି ଆଖି ବନ୍ଦ କରି ଭାବିବା, ନିଶ୍ଚୟ ବୁଝିପାରିବା। सूरज आता है, चांद भी आती है। କହରେ କିଏ ସେ ସବୁଜ ଏ ବନଲତା ଆକାଶେ ଝଟକଇ ଯା ଜ୍ୟୋତିର ପ୍ରକାଶେ, କଥାରେ କାହାର ବହେରେ ଅନିଳ କା।
ସେ ଏ ବରଷା ବରସେ, କହରେ କିଏ ସେ, କହରେ କିଏ ସେ, କହରେ କିଏ ସେ, କହରେ କିଏ ସେ। ସବୁଜ ଏ ବନଲତା ଆକାଶେ ଝଟକଇ ଯା ଜ୍ୟୋତିର ପ୍ରକାଶେ, କୋଠାରେ କାହାର ବହିରେ ପବନ, କୋଠାରେ କାହାର ବହିରେ ପବନ, କା ଦେଶେ ଏ ବରଷା ବରସେ, କହରେ କିଏ ସେ, କହରେ କିଏ। बोल आनंद भगवान की बोल आनंद
ଜୟ। ହରି ବୋଲ।
ଥରେ ଯଦି ଆଖି ବନ୍ଦ କରି ଭାବିବା, ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କୁହନ୍ତି, ମଣିଷ ଇଟା ଯୋଡି ଯୋଡି ତୁ ଘର ତିଆରି କରିପାରିବୁ, ମାଟି ତିଆରି କରିପାରିବୁ? ଆଜ୍ଞା, ଆମ ମାନଙ୍କର ସାମର୍ଥ୍ୟ ଏତେ ସୀମିତ। ପୁଣି ଥରେ କହୁଛି, ଆମ ମାନଙ୍କର ସାମର୍ଥ୍ୟ ଏତେ ସୀମିତ, ଆମେ କିଛି ଦେଖିପାରିବା, ସବୁ ଦେଖିପାରିବାନି। ଆମେ କିଛି କହିପାରିବା, ସବୁ କହିପାରିବାନି। ଆମେ କିଛି ଶୁଣିପାରିବା, ସବୁ ଶୁଣିପାରିବାନି। ଆମେ କିଛି ବୁଝିପାରିବା, ସବୁ ବୁଝିପାରିବା ନାହିଁ। କାରଣ ଏ ଇନ୍ଦ୍ରିୟର ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଅଛି। ଯେହେତୁ ଇନ୍ଦ୍ରିୟର ନିର୍ଦ୍ଦିଷ୍ଟ ସୀମା ଅଛି, ନିର୍ଦ୍ଦିଷ୍ଟ ସାମର୍ଥ୍ୟ ଅଛି, ସେ ମଣିଷଟା ତା ନିଜର ବିଚାର ଭିତରେ ଯେତିକି ବୁଝିଲା। କିନ୍ତୁ ଆମ ବୁଦ୍ଧି ବିଚାରର ଯଥେଷ୍ଟ ଉର୍ଦ୍ଧ୍ୱରେ ଈଶ୍ୱର। ଯତ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଯେଉଁଠାରୁ ମନ, ବୁଦ୍ଧି, ଚିନ୍ତା, ଚେତନା ଫେରି ଆସେ, ସେଇଠି ଈଶ୍ୱର ତତ୍ତ୍ୱ ଆରମ୍ଭ ହୁଏ। ଏଇ 17 ତାରିଖ ଦିନ ଶ୍ରୀ ଜଗନ୍ନାଥ ଗବେଷଣା ପରିଷଦର ଭୁବନେଶ୍ୱର ଭିଏସ୍ଏସ୍ ନଗର 42ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ସେଠି ମହାପ୍ରଭୁଙ୍କର ଆଶୀର୍ବାଦରୁ ମଧ୍ୟ ବକ୍ତା ହିସାବରେ ଥିଲି, ମୁଖ୍ୟ ବକ୍ତା ଭାବରେ। ସେଠି ପ୍ରଫେସର ଗୋକୁଳାନନ୍ଦ ଦାସ, କି ଉତ୍କଳ ୟୁନିଭର୍ସିଟିର ରିଟାୟାର୍ଡ ଭାଇସ୍ ଚାନ୍ସେଲର ଥିଲେ, ଶିବପ୍ରସାଦ ଅଧିକାରୀ, ଫକୀରମୋହନ ସେନାପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ରିଟାୟାର୍ଡ ଭାଇସ୍ ଚାନ୍ସେଲର ଥିଲେ, ଆମର ଡକ୍ଟର ଅଶୋକ ମହାପାତ୍ର, ସମ ହସ୍ପିଟାଲ, ଯିଏକି ଜଗାବଳିଆ ମୁଣ୍ଡ, ହଁ, ସେ ବି ଥିଲେ। କିନ୍ତୁ ଅନେକ ଲୋକ ଅନେକ କଥା କହିଲେ, କିନ୍ତୁ ଗୋକୁଳାନନ୍ଦ ଦାସଙ୍କର ଯୋଉ ଅନୁଭବ, ଗୋଟେ ସୁନ୍ଦର କଥା କହିଲେ। ଯେଉଁଠି ବିଜ୍ଞାନ ସରିଯାଏ, ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଆଜ୍ଞା, ଏ ବିଜ୍ଞାନଟା ନିର୍ଦ୍ଦିଷ୍ଟ ଭାବରେ କିଛି ବାଟ ଯାଏଁ ଯାଇପାରିବ, ତାର ପ୍ରମାଣ ଖୋଜି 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 ଖୋଜି, ତା ଉପରକୁ ଆମେ କିଛି ପାଇବୁ ନାହିଁ। ଏପରିକି ଆପଣମାନେ ଶୁଣିଥିବେ, କିଛି ବୈଜ୍ଞାନିକ ମାନେ, ବିଶ୍ୱରୁ ବଛା ବଛା କିଛି ବୈଜ୍ଞାନିକ ମାନେ, 2200, 2200। କାଲି ଆମେ ଟିକେ ଅନୁରୋଧ କରିଥିଲି, ଛୁଆମାନଙ୍କୁ ରଖନ୍ତୁ ପାଖରେ, ନିଜ ଛୁଆକୁ ନିଜ ପାଖରେ ରଖନ୍ତୁ, ପ୍ଲିଜ ପ୍ଲିଜ। କାର୍ଯ୍ୟକ୍ରମ ୟା ଦ୍ୱାରା ମୁଁ ଡିଷ୍ଟର୍ବ ହେଉଛି, ପ୍ଲିଜ ଛୁଆକୁ ନିଜ ପାଖରେ ରଖନ୍ତୁ। ତେବେ ଏତେ ବୈଜ୍ଞାନିକ ମାନେ ରହି ରହି ବିଶ୍ୱଟା କେମିତି ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ତାରି ଉପରେ ଗବେଷଣା କଲେ। ମାଟି ତଳେ ପୁଣି 200 ମିଟର ତଳେ କିଛି ମିଳିଲା ନାହିଁ। ଶେଷକୁ ଗୋଟେ କଣିକା ବାହାର କଲେ, ଯୋଉ ଯାହାର ନାମ ସେ ଦେଲେ ଗଡ ପାର୍ଟିକଲ, ଈଶ୍ୱର କଣିକା। ଈଶ୍ୱର କହିଲେ, ଈଶ୍ୱର କଣିକାରୁ ହିଁ ଏ ସଂସାର ସୃଷ୍ଟି ହେଇଛି। ବୋଲେ ଭକ୍ତବତ୍ସଲ ଭଗବାନ କି। ଯେ ଈଶ୍ୱର କଣିକାର ଅନ୍ୟ ନାମ ଆମ ବେଦ ବେଦାନ୍ତ ସାହିତ୍ୟରେ କୁହାଗଲା, ଇଏ ଆଉ କେହି ନୁହଁ, ଓମ୍। ଓମ୍ କଣ ସେ ନାଁଟା? ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଥିଲା ଆକାଶ ଅବନୀ, ନଥିଲା ଭୁବନ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା କୋଟି କଳ୍ପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟରୁ ଅର୍ଦ୍ଧ ମାତ୍ରା ହେଲା, ମାତ୍ରାରୁ ଓଙ୍କାର ଜନ୍ମିଲା।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଓଙ୍କାରୁ ଜାତ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲେ ଅନନ୍ତ ଭଗବାନ କି
ଜୟ।
ଯେ କାଳେ ନଥିଲା ସଂସାର। ହାଲକାରେ ଚିନ୍ତା କରନ୍ତୁ, କୌଣସି ଗହନ କଥାରେ ପଶିବାର ମାନସିକତା ମୋ ପାଖରେ ନାହିଁ। ଯେତେବେଳେ ଟେଣ୍ଟ ନଥିଲା, କଣ ଥିଲା ଏଠି? ନା ଫାଙ୍କା ଥିଲା, ନାଇଁ? ଯେତେବେଳେ ମନ୍ଦିର ନଥିଲା, ଏଠି କଣ ଥିଲା? ନା ପଡ଼ିଆ ଥିଲା, ନାଇଁ? ଯେତେବେଳେ ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ଯେତେବେଳେ ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବେ, ନଥିଲା ଆକାଶ ଅବନୀ, ନଥିଲା ଭୁବନ ମେଦିନୀ, କିଛି ଯେତେବେଳେ ନଥିଲା, କଣ ଥିଲା? ନା ଯାହା ଥିଲା ତାର ନାମ ହେଉଛି ଶୂନ୍ୟ, ଶୂନ୍ୟ, ଶୂନ୍ୟ। ଆଜ୍ଞା, ଏଇ ଶୂନ୍ୟରୁ ହଠାତ୍ ଗୋଟେ ଶବ୍ଦ ସୃଷ୍ଟି ହେଲା, ଯାର ନାମ ହଉଛି ଓମ୍। ଠିକ ଅଛି? ସେ ଓମ୍ରୁ ସଂସାର ସୃଷ୍ଟି ହେଲା। କିଛି ଲୋକେ ପଚାରିଲେ, ଓମ୍ରୁ ସଂସାର ସୃଷ୍ଟି ହଉଛି? କେତେ ଦିନ ଏମିତି ମିଛ କହିବେ? ନାଇଁ, ନାଇଁ, ନାଇଁ। ଆମେ ମାନେ ପଞ୍ଚ ତନ୍ମାତ୍ରାର କଥା ଜାଣିଥିବା: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ନାଇଁ? ପ୍ରଥମେ ଶବ୍ଦ ତିଆରି ହେଲା। ଯେତେବେଳେ ଏ ଶବ୍ଦ, ହଁ, ଏ ଶବ୍ଦରୁ ଶୂନ୍ୟତା ବା ଆକାଶ ସୃଷ୍ଟି ହେଲା। କଥାରେ ଧ୍ୟାନ ଦେବେ, ଯେତିକି ସମୟ ବସିବା କିଛି ଶିଖିକରି ଯିବା, ଆଲୋଚନା କରୁଛେ। ଏବଂ ଯେତେବେଳେ ସେ ଆକାଶରେ ସ୍ପର୍ଶ ସୃଷ୍ଟି ହେଲା, ତାହା ହେଲା ବାୟୁ। ଆଜ୍ଞା, ତାହା ହେଲା ବାୟୁ। ଆପଣ କହିଲେ କେମିତି ସୃଷ୍ଟି ହେଲା? ଆଜି ଗୋଟେ କାମ କରନ୍ତୁ ନା, କିଛି ଦହିକୁ ଗୋଟେ ଡବାରେ ରଖିଦେବେ, ମାରିଦେବେ ତାଲା, ଟିପି ଜାମ୍ କରିଦେବେ। 8 ଦିନ ପରେ ଖୋଲିବେ, ତାପରେ ସେଥିରେ କଣ ହେଇଥିବ? ପୋକ ହେଇଯାଇଥିବ, ନାଇଁ? ଆସିଲା କୋଉଠୁ? ହଁ, ଭାବିଛେ କେବେ? ଗୋଟେ ମଞ୍ଜି ନିର୍ଜୀବ, ନାଇଁ? ସେ ମଞ୍ଜିକୁ ଆମେ ନିର୍ଦ୍ଦିଷ୍ଟ ପରିସର ରଖିଲେ, ପରିବେଶ ରଖିଲେ, ସେ ପାଣି ଦେଲେ, ଉତ୍ତାପ ଦେଲେ, ତାର ଜୀବନ ତିଆରି ହେଲା। ଜୀବନ ତିଆରି, ସେ ଗଜା ହେଇଗଲା। ଏଥର କୁହାଯିବ ଗଜାଟା ସଜୀବ ନା ନିର୍ଜୀବ? ସଜୀବ। ଜୀବନ ଆସିଲା କୋଉଠୁ? ନିର୍ଜୀବ ଥିଲା, ସେ ନିର୍ଜୀବ ଥିଲା, ସମ୍ପୂର୍ଣ୍ଣ ନିର୍ଜୀବ ଥିଲା। ସଜୀବ ହେଲା କେମିତି? ନା ସଜୀବ ହୁଏ ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁ ଛାଡ଼ନ୍ତୁ। ପ୍ରଥମେ ଥିଲା ଶୂନ୍ୟ ଆକାଶ। ଯେତେବେଳେ ଆକାଶରେ ସ୍ପର୍ଶ ସୃଷ୍ଟି ହେଲା, ତାହା ହେଲା ବାୟୁ।
ବାୟୁରେ ଯେତେବେଳେ ରଙ୍ଗ ସୃଷ୍ଟି ହେଲା, ତାହେଲେ ଅଗ୍ନି। ଶବ୍ଦ, ସ୍ପର୍ଶ, ରୂପ। ଯେତେବେଳେ ଅଗ୍ନିରେ ରସ ସୃଷ୍ଟି ହେଲା, ସ୍ୱାଦ ସୃଷ୍ଟି ହେଲା, ତାହା ହେଲା ଜଳ। ଠିକ ଅଛି? ଏବଂ ଜଳରେ ଯେତେବେଳେ ଗନ୍ଧ ସୃଷ୍ଟି ହେଲା, ତାକୁ କୁହାଗଲା ମୃତ୍ତିକା। ଯେଉଁ ପଞ୍ଚତନ ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ରାକୁ ନେଇ ପଞ୍ଚ ମହାଭୂତ ସୃଷ୍ଟି ହେଲା। ଆକାଶ ସୃଷ୍ଟି ହେଲା, ବାୟୁ ସୃଷ୍ଟି ହେଲା, ଅଗ୍ନି ସୃଷ୍ଟି ହେଲା, ଜଳ ସୃଷ୍ଟି ହେଲା, ଇଏ ମାଟି ସୃଷ୍ଟି ହେଲା। ଠିକ ଅଛି? ଇଏ ଯୋଉ ସୃଷ୍ଟି କଲା କିଏ ନା ଯିଏ କରିଛନ୍ତି ତାଙ୍କ ନାଁ ହଉଛି ଅନାଦି। ଅନାଦି। ଆଉ ଥରେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଆମେ କାହିଁକି ଅନାଦି ବୋଲି କହୁଛେ ନା ଆଦିର ଆଦି ହଉଛନ୍ତି ଅନାଦି, ଆଦିର ଆଦି। ଥରେ ଚିନ୍ତା କର, ମନେ କରନ୍ତୁ ଏଇଟା ଟର୍ଚ୍ଚ ହେଲା, ଏ ଟର୍ଚ୍ଚରୁ ହିଁ ଲାଇଟଟା ବାହାରୁଛି ଆଜ୍ଞା, ଟର୍ଚ୍ଚରୁ ଲାଇଟଟା ବାହାରୁଛି। ତେବେ ଟର୍ଚ୍ଚଟା ଲାଇଟ୍ ପଛ ରହିବ ନା ଲାଇଟ୍ ଆଗରେ ରହିବ? ହରିବୋଲ, ଲାଇଟ୍ ପଛ। ଯେଉଁ ମହାପ୍ରଭୁଙ୍କ ଠାରୁ ଏ ସଂସାର ବାହାରି ଆସିଲା, ପଞ୍ଚ ମହାଭୂତ ବାହାରି ଆସିଲା, ଆପଣମାନେ କୁହନ୍ତୁ ଏ ମହାପ୍ରଭୁ ଏ ପଞ୍ଚ ମହାଭୂତ ଭିତରେ ରହିବେ ନା ପଞ୍ଚ ମହାଭୂତ ବାହାରେ ରହିବେ? ଆଜ୍ଞା, ବାହାରେ ରହିବେ। ନାଇଁ, ଆଦି ତ ହେଲା ଏଠୁ, ପାଣିଟା ଝରୁଛି, ଆଦି ତ ହେଲା ଏଠୁ, ଇଏ ମହାପ୍ରଭୁ ହେଇଗଲେ ନା ଆଦି। ଆଜ୍ଞା, ସେଥିଲାଗି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଭିତରେ ମହାପ୍ରଭୁ ନଥାନ୍ତି। ମହାପ୍ରଭୁଙ୍କର ଗୋଟେ ନାମ ଅଛି ଅପ୍ରମେୟ। ଅପ୍ରମେୟ ପ୍ରିୟ। କାହିଁକି ସେ ଅପ୍ରମେୟ ନା ସେ ପ୍ରମେୟ ନୁହନ୍ତି, ସେ ଅପ୍ରମେୟ। ସେ ଏଇ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ରୂପୀ ପ୍ରମେୟ ଭିତରେ ନଥାନ୍ତି, ସେଥିଲାଗି ସେ ଅପ୍ରମେୟ। ଆମେ କଥାଟା ଏଇଠି ରଖିଥିଲେ, इसी संसार की गतिविधियों पर नहीं अधिकार किसी का है, इसी संसार की गतिविधियों पर नहीं अधिकार किसी का है, जिसको हम परमात्मा कहते हैं वो सब खेल उसी का है, जिसको हम परमात्मा कहते हैं वो सब खेल उसी का है। रह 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 ମହାପ୍ରଭୁ ଏ ସଂସାରକୁ ପରିଚାଳନା କରୁଛନ୍ତି। ତାପରେ ଆମେ ଗୋଟେ ପ୍ରମାଣ କଲେ ନୁହେଁ, ପ୍ରତିଷ୍ଠା କଲେ ଏ ସଂସାର ପରିଚାଳିତ ହେଉଛି ଈଶ୍ୱର ତନ୍ତ୍ର ଦ୍ୱାରା। ଠିକ ଅଛି? ଈଶ୍ୱର କିଏ ନା ସର୍ବସ୍ରଷ୍ଟା, ସର୍ବନିୟାମକ, ସର୍ବନିୟନ୍ତା। କେମିତି ସେ ନିୟନ୍ତ୍ରଣ କରନ୍ତି? ତାପରେ ଆମେ ଗୋଟି ଗୋଟି କରି ଆଲୋଚନା କଲେ ଏ ସଂସାର କେମିତି ସୃଷ୍ଟି ହେଲା। ଆଜ୍ଞା, ଏ ସଂସାର ଯାହାଠାରୁ ସୃଷ୍ଟି ହେଲା ସିଏ ଆଉ କେହି ନୁହନ୍ତି, ସେ ହଉଛନ୍ତି ଈଶ୍ୱର। ଯେମିତି ଟର୍ଚ୍ଚରୁ ଆଲୋକ ବାହାରେ, ଟର୍ଚ୍ଚଟା ହଉଛି ଏ ଆଲୋକ ମାଳାର ଉତ୍ସ। ଉତ୍ସ ବୁଝିପାରୁଛ ନା? ଉତ୍ସ, ହଁ, ଯେମିତି କୂଅରୁ ପାଣି ବାହାରେ, ପାହାଡ଼ରୁ ଝରଣା ବାହାରେ, ସେମିତି ଈଶ୍ୱରଙ୍କ ଠାରୁ ଏ ଗୋଟାଏ ସଂସାର ନୁହେଁ, ଅନେକ ସଂସାର ଆସିଛି। ଆମେ ସବୁ ଏ ସଂସାର ଭିତରେ ଗୋଟିଏ ଗୋଟିଏ ଜୀବ, ମାଟିର କଣ୍ଢେଇ। ହଁ, ଏ ମାଟିର କଣ୍ଢେଇକୁ ମହାପ୍ରଭୁ ଛାଡ଼ିଛନ୍ତି ଏଠି, ଏ ସଂସାର ଭିତରେ ସେ ରହିବ, କିନ୍ତୁ ସଂସାର ଭିତରେ ରହି ସଂସାର ଭିତରେ ବୁଡ଼ିବନି, ବୁଡ଼ିବନି। ଦୁର୍ଭାଗ୍ୟଜନକ ଭାବରେ କହିବାକୁ ପଡେ, ଯେମିତି ଗୋଟେ ପୋକ ଥାଏ, କମଣ୍ଡଳୁ ଗଛ ବିଷୟରେ ଜାଣିଛନ୍ତି? କମଣ୍ଡଳୁ ଗୋଟେ ମାଂସାଶୀ ବୃକ୍ଷ, ସେଇଟା ମାଂସାଶୀ ବୃକ୍ଷ। ଗଛର ସେ ଯୋଉ ଫୁଲଟା ତାପରେ ପାଖୁଡ଼ା ହେଇଥାଏ, ଭିତରେ ବହୁତ ରସ ଅଛି। ଇଏ କୁନି ମହୁମାଛି ହଉ କି ପ୍ରଜାପତି ହଉ, ରସ ପାଇବା ପାଇଁ ଯାଇ ଯାଇ ତା ଭିତରେ ପଶିଗଲା, ଉପରୁ ବନ୍ଦ। ହତଭାଗା ରହିବ ନା ମରିବ ଆଜ୍ଞା?
ଅତ୍ୟଧିକ ରସ ଖୋଜୁ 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 କମଣ୍ଡଳୁ ହାବୁଡ଼ରେ ପଡ଼ିଯାଇ ଯେମିତି ପକ୍ଷୀଟାଏ ମରିଯାଏ, କୀଟଟାଏ ମରିଯାଏ, ଆମେ ଠିକ ସେମିତି ଅନେକ ରସକୁ ଖୋଜି ଖୋଜି, ଅନେକ ରସ ଖୋଜି ଆମ ଜୀବନରେ ମୃତ୍ୟୁ ପହଞ୍ଚି ଯାଉଛି, ଆମେ ଜାଣିପାରୁନେ। ଠିକ ସେତିକି ବେଳେ ଆମକୁ ଆମ ଶାସ୍ତ୍ର କହୁଛନ୍ତି, ମଣିଷରେ ରସ ଖୋଜେ, କିନ୍ତୁ କୋଉ ରସ? ଭଗବାନଙ୍କ ରସ, କୃଷ୍ଣ ରସ। ହଁ, ସେ ଭଗବାନଙ୍କର କଥା ଭିତରେ, ଭଗବାନଙ୍କର ଲୀଳା ଭିତରେ, ଭଗବାନଙ୍କର ଚରିତ୍ର ଭିତରେ ବୁଡ଼ିବାକୁ ଚେଷ୍ଟା କର। କାହିଁକି ବୁଡ଼ିବି ନା, ଏଇଥିପାଇଁ ବୁଡ଼ିବୁ, ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଯାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରିତ ସୁଧାବାରି ଶୁଣି ସଂସାରୁ ଯାଅ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରିତେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରିତେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦକନ୍ଦ ଭଗବାନ କି ହରି ଚରିତେ ଯାର ଶ୍ରଦ୍ଧା ତାକୁ ନ ଲାଗେ।
ଜୟ।
ଭଗବାନଙ୍କର କଥାରେ ଯେତେବେଳେ ଆମର ଶ୍ରଦ୍ଧା ଚାଲି ଆସିବ, ଭବ ବାଧା ଲାଗିବ ନାହିଁ। ଏତିକି ବେଳେ ଅବଲୋକରା ପଚାରିଲା, ଭବ ବାଧା ପୁଣି କଣ? ଭବ ବାଧା କହିଲେ ଆମେ ଯାହାକୁ ସଂସାର ବୋଲି କହୁଛେ, ଏ ସଂସାର ଭିତରେ ତିନି ପ୍ରକାର ଦୁଃଖ ରହିଛି: ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ। ଅନେକ ସମୟରେ ଆମେ ଖୁବ ବଡ଼ ପାଟିରେ କହୁଛୁ ଆଜ୍ଞା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ମୁଁ ବେଳେ ବେଳେ ହସିକରି ପଚାରେ, ଶ୍ରୋତାଙ୍କୁ ନୁହେଁ, ଅନେକ ବକ୍ତାଙ୍କୁ ମଧ୍ୟ ପଚାରେ, ବାବୁ ବୁଝିଛ? ହଁ ନା? ଆମେ କହିଦଉଛେ ସର୍ବେ ଭବନ୍ତୁ ସୁଖିନଃ। ଥରେ ତ ଭାବନ୍ତୁ, ଏ ସଂସାର ଭିତରେ ସୁଖ ଦୁଃଖ ଚିର ନୁହଁ ଏ ଜଗତେ, ସଭିଙ୍କର ଅଛି କ୍ଷୟ ବାଉଳା, ସଭିଙ୍କର ଅଛି କ୍ଷୟ। ଆଜି ଯାବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ ରେ ବାଉଳା, କାଲିକି ବିଷାଦମୟ ବାଉଳା, କାଲିକି ବିଷାଦ। ସୁଖ ଦୁଃଖ ଚିର ନୁହଁ ଏ ଜଗତେ। ଦିନ ଅଛି ମାନେ ତ ରାତି ଅଛି ଆଜ୍ଞା, ରାତି ଅଛି ମାନେ ଦିନ ଅଛି ସତ, କିନ୍ତୁ ସୁଖ ଦୁଃଖ କେବେ ଚିରସ୍ଥାୟୀ ରୁହନ୍ତି?
ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଯଦି ଏ ସଂସାର ଭିତରେ ସଦା ସର୍ବଦା ଦୁଃଖ ସହିତ ସୁଖ, ସୁଖ ସହିତ ଦୁଃଖ ରହିବ, ଅନେକ ସମୟରେ ଆମେ ବୁଝିଥିବା, ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ ଜୀବନରେ ବୁଧ ଆସିବେ, ଶୁକ୍ର ଆସିବେ, ଶନି ଆସିବେ, ବୃହସ୍ପତି ଆସିବେ, ରାହୁ ଆସିବେ, କେତୁ ଆସିବେ, ନାଇଁ? ଯଦି ମନେ କରନ୍ତୁ, ଅନେକ ସମୟ ଦେଖିବେ ଗୋଟେ ଛୁଆଟିଏ ତାର ପିଲା ବେଳଟା ଭଲରେ କଟିଗଲା, ତାର ତ ଭଲ ବେଳ ପଡ଼ିଛି, ଭଲ ବାପା ମା ପାଇଛି। ଭୁଲି ଯିବାନି। ହଁ, ବୃହସ୍ପତି ଯୋଉଦିନ ସରିବ ସେଇଠୁ ରାହୁ ଆରମ୍ଭ ହବ, ଭୁଲି ଯିବାନି। ଆମ ଓଡ଼ିଆରେ ଗୋଟେ ସେଇଥିଲାଗି କଥା ଅଛି, ଅତି ସୁଖ ସୁଖ ନୁହେଁ, ଅତି ଦୁଃଖ ଦୁଃଖ ନୁହେଁ। ଜୀବନରେ ସୁଖ ଆସୁଛି ବୋଲି ବିଶେଷ ବିଭୋର ହବା, ବିଶ୍ୱାସ କର। ଏହାକୁ ଯଦି ଆମେ ଛୋଟ ଛୋଟ କଥା ଗୁଡ଼ିକୁ କାମରେ ଲଗେଇବା, ଗୋଟେ ଜୀବନରେ ପରିବର୍ତ୍ତନ ଆସିବ, ପରିବର୍ତ୍ତନ ଆସିବ। ଭଲ ଜିନିଷ ଖାଇବାକୁ ମିଳିଲା, ମୁଁ ବି ତାହା କରେ, ଭଗବାନଙ୍କୁ ସେଇଠି ପ୍ରାର୍ଥନା କରେ, ପ୍ରଭୁ ଏମିତି ଦିନିକିଆ ଦେଇ ଭଣ୍ଡେଇ ଦିଅନି। ହେଲେ ସେ ଖାଦ୍ୟ ପ୍ରତି ଯୋଉ ଆସକ୍ତିଟା କମିଯିବ। ଠିକ ଅଛି। ଭଲ ଲୁଗାଟେ ମିଳିଲା ପିନ୍ଧିବାକୁ, ସେ ଲୁଗାକୁ ଧରିକରି ଭଗବାନଙ୍କୁ ପ୍ରାର୍ଥନା କର, ଏଇଟା ମୋ ଜୀବନର ଶେଷ ଲୁଗା ନ ହେଉ। ବୁଝିପାରୁଛନ୍ତି ନା ପାରୁନାହାନ୍ତି? ହଁ, ଦେଖନ୍ତୁ, ଧୀରେ ପରିବର୍ତ୍ତନ ଆସିବ, ଧୀରେ ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବ। ମାନସିକ ଯେ ପର୍ଯ୍ୟନ୍ତ ଏ ମାନସିକତାରେ ପରିବର୍ତ୍ତନ ନ ହେଇଛି, ଲକ୍ଷେ ଥର ସେ ଭାଗବତ ଶୁଣିଲେ କିଛି ଲାଭ ହବନି। ଘର ଆମେ କରିଛେ ନା ମା, ଝରକା ସିଧା ଝରକା ରଖୁଛେ, କବାଟ ସିଧା କବାଟ ରଖୁଛେ, କାହିଁକି? ଭଲ ପବନ ଯିବା ଆସିବା କରିବ ନା। ମହାପ୍ରଭୁ ଏଡ଼େ ଚାଲାକ ଯେ ଏ କାନ ସିଧା କାନ ରଖିଛନ୍ତି, କାହିଁକି? ଭଲ କଥା ଯିବା ଆସିବା କରେ, ଏପଟେ ପଶ ସେପଟେ ପଶ। ଭିତରେ ରଖନ୍ତୁ, ବୁଝନ୍ତୁ, ବୁଝନ୍ତୁ, ବୁଝନ୍ତୁ ସବୁବେଳେ। ମହାପ୍ରଭୁଙ୍କର କଥା ଶୁଣିଲେ ଜୀବନ ସୁଖମୟ ହବ। ହରିଚରିତେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। ଯେତେବେଳେ ଭଗବାନଙ୍କର କଥା ଆମେ ଶୁଣିବା, ଏଇ ଯୋଉ ଆଧି ଭୌତିକ ଶରୀର ଭିତରେ ଯୋଉ ଯନ୍ତ୍ରଣା ଆସେ, ଆମେ ଚାହୁଁନେ କାହାକୁ ଜ୍ୱର ହଉ, ଥଣ୍ଡା ହଉ, କିନ୍ତୁ ହଉଛି, ହଉଛି। ହଁ? ଆଧି ଭୌତିକ ଆମେ ଚାହୁଁନେ ସନଷ୍ଟ୍ରୋକ ହେଉ, ବାତ୍ୟା ହଉ, ବନ୍ୟା ହେଉ, ଆଦି ଦୈବିକ ଆମେ ଚାହୁଁନେ, କିନ୍ତୁ ହଉଛି। ଆଧ୍ୟାତ୍ମିକ ମନ ଭିତରେ ବେଳେ ବେଳେ କିଛି ନଥିବ, କଣ ପାଇଁ ମନଟା ବିଷାଦଗ୍ରସ୍ତ ହେଇଯିବ, କାହିଁକି କେଜାଣି? ପଚାରିବେ କଣ ହେଇଛି? ଭଲ ଲାଗୁନି। କାହିଁକି ଭଲ ଲାଗୁନି? ଭଲ ତ ଲାଗୁନି, ଆଉ କଣ କାହିଁକି ଲାଗୁନି କହିପାରିବେ? ଜାଣିଥିଲେ ତ ଉପାୟ କରିସାରନ୍ତେଣି। ମହାପ୍ରଭୁଙ୍କର କଥା ଶୁଣିଲେ ଶାରୀରିକ ଦୁଃଖ ଦୂରେଇ ଯିବ। ଭାବନ୍ତୁ ଥରେ, ଭାବନ୍ତୁ। ହଁ, ବାତ୍ୟା ଦୂରେଇ ଯିବ, ଏ ମନଟା ଦୂରେଇ ଯିବ? ହଁ, ଦୂରେଇ ଯିବ। କେମିତି ଦୂରେଇବ? କେମିତି ଦୂରେଇବ? ବୋଲିଏ ଭକ୍ତବତ୍ସଲ ଭଗବାନ କି। ଯେତେବେଳେ ଆମେ ମହାପ୍ରଭୁଙ୍କର କଥା ଶୁଣିବା, ମହାପ୍ରଭୁଙ୍କ ସହିତ ଗୋଟେ ଆତ୍ମୀୟତାର ଭାବ ସୃଷ୍ଟି ହେବ। ଜାଣୁଛନ୍ତି? ଛୋଟିଆ କଥାଟେ କହିଲେ ବୁଝିପାରିବେ। ଥରେ ଜଣେ ରାଜା ଆଉ ତାଙ୍କର ଗୋଟିଏ ସାଙ୍ଗରେ ଭାଟଟିଏ ଯାଇଛନ୍ତି ଜଙ୍ଗଲ ଭିତରକୁ, ଶିକାର କରିବା ଉଦ୍ଦେଶ୍ୟରେ ଯାଉଛନ୍ତି। ଗୋଟେ ଏମିତି ଜାଗା ଆସି ପହଞ୍ଚିଲା, ଆଉ ରଥ ମଧ୍ୟ ଗଡ଼ିବ ନାହିଁ। ଯୋଉ ରଥ ତ ନୁହଁ, ତାକୁ କଣ ଆମେ କହିବା, ଯୋଉ ଟାଙ୍ଗା ଘୋଡ଼ା ଟାଣିକି ନଉଥିବ, ଗଡ଼ିବ ନାହିଁ। ରାଜାଙ୍କର ଝୁଙ୍କ ଅଛି, ନାଇଁ ଅଗନାଗନି ବନସ୍ତ ଭିତରେ ଆମ ଘୋଡ଼ା ଗାଡ଼ି ନ ଗଡ଼ିଲେ ନାହିଁ, ଆମେ ଚାଲିକରି ଶିକାର, ଚାଲିକରି ଶିକାର। ଝୁଣ୍ଟି ପଡ଼ିଲେ ଗୋଟେ ଜାଗାରେ, ଖଣ୍ଡିଆ ହେଇଗଲା। ଚଟକରି ଭାଟ କହିଦେଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର। ରାଜା ଲୋକ ବିଗିଡ଼ି ଗଲେ, କହିଲେ ମୁଁ ଝୁଣ୍ଟିକିରି ରକ୍ତ ବାହାରିଲାଣି, ମୁଁ କୁଁ କୁଁ ହଉଛି, କଣ ଭଗବାନ ଯାହା, ଚାଲ ଫଟ।
ଏଇଠୁ ତୁ ମୋ ସାଙ୍ଗରେ ଯିବା ଦରକାର ନା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଫେରିଲା ଭାଟ, ରାଜା ଏକୁଟିଆ ଏକୁଟିଆ କିଛି ଯାଉଛନ୍ତି। ହଠାତ୍ ଜଙ୍ଗଲ ଭିତରେ ଯୋଉ ଶବରପଲ୍ଲୀ, ଶବରପଲ୍ଲୀର ଯୋଉ ରାଜା, ତାର ଲୋକମାନେ ବେଢିଗଲେ। କାହିଁକି ନା ଭିତରେ ନରବଳି ଦିଆହବ ଠାକୁରାଣୀ ପାଖରେ। କହିଲେ କୁଆଡୁ ବାହାରୁ ଆସିଛି, ଚାଲ ଆଜି ଛେଚା ହଣା ଖାଇବୁ। ଧରିକରି ନେଇଗଲେ। ନେଇଗଲା ପରେ ଯେତେବେଳେ ପୂଜା ପାଠ ହବ, ରାଜା ତାଉ ନାଚାର ଏକାଠିଆ ଅଛନ୍ତି, ଧରା ପଡିଯାଇଛନ୍ତି। ହଁ, ପୂଜା ପାଠ ଯେତେବେଳେ ହବ ବଳି ଚଢିବା ପାଇଁ, ପୁରୋହିତ ଚାହିଁଦେଲେ ପାଦରେ ଖଣ୍ଡିଆ ହେଇଛି। ଖଣ୍ଡିଆ ହେଇଥିଲେ ଆଉ ବଳି ପଡି ପାରିବ? କହିଲେ ଆରେ ଏଇଟା କେମିତି ଧରିକି ଆଣିଛୁ, ୟାର ଖଣ୍ଡିଆ ହେଇଛି, ନେଇଯାଅ। ରାଜା ଏଥର ଭାବିଲେ ଭଗବାନ ଯାହା କରନ୍ତି ପ୍ରାଣୀର। ପଛକୁ ଫେରିଲେ, ଫେରିଲେ ଯୋଉ ଭାଟଟି କହିଥିଲା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଏକାଥରେ ପ୍ରମୋସନ ଦେଲେ, ମନ୍ତ୍ରୀ କରିଦେଲେ। ବିଶ୍ୱାସ ଅଛି। ଆମେ ବିଶେଷ ଭାଙ୍ଗି ପଡ଼ିବା, ବିଶେଷ ଭାଙ୍ଗି ବିଶ୍ୱାସ କରନ୍ତୁ, ମୁଁ ବି କରୋନାରେ ପଡ଼ିଥିଲି। ଯେତେବେଳେ ଡାକ୍ତର ମନା କରିଦେଲେ ଘରକୁ ନେଇଯାଅ, କିଛି ଭଲ ଲାଗୁନି, ଏଇ ପିଠି ପଛ ସବୁ ପୁରା ପାରାଲିସିସ୍। ମୁଁ କହିଲି ହଁ ଘରକୁ ପଳେଇ। ଘରକୁ ଆସିଲୁ, ମୋ ସ୍ତ୍ରୀ ମତେ କେମିତି ଖାଇବାକୁ ଦଉଥିଲା, ବୁଝିପାରୁଛନ୍ତି? ମୋ ମା ମତେ କେତେ ଦେଖିବାକୁ ଆସୁଥିଲା, ମୋ ବାପା ମୋ ପାଖକୁ କେତେ ଥର ଆସୁଥିଲେ। ଶେଷକୁ ଏମିତି ଗୋଟେ ସମୟ ଆସି ପହଞ୍ଚିଲା, ମୁଁ ବେଡରୁମରୁ କବାଟଟା ପଛପଟୁ ବନ୍ଦ କରିଦେଲି, ପୁଳେ ବିସ୍କୁଟ ମିକ୍ସଚର ପାଖରେ ରଖିଲି। ମୁଁ କହିଲି ଯାହା କଥାବାର୍ତ୍ତା ଫୋନରେ, ମୋ ଭିତରକୁ ଆସିବା ଦରକାର। ମୋ ପାଖରେ କେବଳ ଏଇ ଥିଲା। ଶହ ଶହ ଭଜନ ଲେଖିଛି ଆଜ୍ଞା, ଶହ ଶହ। ଧୀରେ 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 ସେଇ ମେଡିସିନ ସେମିତିଆ ସେମିତିଆ କିଛି ବାହାରିଲେ ନା, ବିରକ୍ତ ଲାଗିଲା। ଆମର ଟିଙ୍ଗା ଦୋଷ ଅଛି, ଚାଲ ସବୁ ତକୁ ବିଦା କରିଦେଲି, କବାଟ ବନ୍ଦ କଲି, ବାହାରିଲି ବାହାରକୁ। ଭଲ ହେଲା। କହିଲି ନାହିଁ, ମୁଁ ମରିଗଲେ ନାହିଁ, ମୋ ପାଇଁ କାହିଁ ତମମାନେ ମରିବ। ଯେତେବେଳେ ସବୁ କିଛି ବିଫଳ ହେଇଯାଏ, ଯେଉଁଠି ବିଜ୍ଞାନ ସରିଯାଏ, ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଅନୁଭବର କଥା, ଅନୁଭବ ଆପଣମାନେ ଜାଣିଥିବେ, ଶୁଣିଥିବେ। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ
ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ
ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମର, ତୁମେ
ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବୋଲ ଆନନ୍ଦେ ଏକବାର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ସାଜି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ,
ଅନୁଭବର ଠାକୁର।
ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା
ଚେତନାରେ ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମର, ତୁମେ ଅନୁଭବର
ଠାକୁର, ତୁମେ ଅନୁଭବର ଠାକୁର।
ବୋଲ ଆନନ୍ଦକନ୍ଦ ଭଗବାନ କି। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର। ଖାଲି ବୁଝଉଥିଲି, ଏଠି କିଏ ଜଳୁଛି? ଥରେ ଚିନ୍ତା କରନ୍ତୁ ଆଜ୍ଞା। ମଞ୍ଜି ସମସ୍ତେ ଦେଖିଥିବା, ଶିମ୍ବ ମଞ୍ଜି, ଭେଣ୍ଡି ମଞ୍ଜି, କଇଁଆ ମଞ୍ଜି। ହଁ, ମଞ୍ଜିଟା ଉପର ଫାଟିଲେ ଗଜା ବାହାରୁଛି ନା ଗଜା ବାହାରିଲେ ଚୋପା ଫାଟୁଛି? କୋଉଟା ଠିକ? ଗଜା ବାହାରିଲେ। ଯାଉଥିଲେ। ହଉ ହଉ, ରାଧାବଲ୍ଲଭୀ ମଠ ଯାଇଛନ୍ତି, ଠିକ ଅଛି, ଧନ୍ୟବାଦ। ଇଏ ବିଚାରଧାରା ଆଲୋଚନା ହୁଏନି ତ, ଯାଇଛନ୍ତି, ଶୁଣିଛନ୍ତି, ହଉ ଭଲ କଥା। ଗଜା ବାହାରିଲେ ଚୋପାଟା ଫାଟିବ, ଚୋପା ଫାଟିଲେ ଗଜା ବାହାରିବ, ଚୋପା ଫାଟିଲେ। ସେମିତି ତ ଆମେ ଯେତେବେଳେ ଚଣା ଭାଜୁଛେ ଚୋପା ଫାଟୁନି କି? ଚଣା ଭାଜିଲେ ଚୋପା ଫାଟୁଛି, ସେ କଣ ଗଜା ହଉଛି ନା ଗଛ ହଉଛି? ଗଜା ଭିତରେ ଯେତେବେଳେ ଆରମ୍ଭ ହବ, ତାମାନେ ଏପର୍ଯ୍ୟନ୍ତ ମଞ୍ଜିଟା ସୁପ୍ତ ଅବସ୍ଥାରେ ଥିଲା, ନାଇଁ, ସୁପ୍ତ ଅବସ୍ଥାରେ ଥିଲା, ଜଡ଼ ଅବସ୍ଥାରେ ଥିଲା। ଯେତେବେଳେ ସେ ମଞ୍ଜି ଭିତରେ ଚେତନା ସୃଷ୍ଟି ହେଲା, କଣ ସୃଷ୍ଟି ହେଲା? ଚେତନା। ଯେତେବେଳେ ସେ ମଞ୍ଜି ଭିତରେ ଚେତନା ସୃଷ୍ଟି ହେଲା, ସେ ଉପରଟାକୁ ଫଟେଇ ଦେଇକି ବାହାରିବ। ଆଜ୍ଞା, ଆମେମାନେ ସବୁ ଗୋଟେ ଗୋଟେ ଶୁଖିଲା ମଞ୍ଜି ହରିଗଲା, ଆମ ଚୋପା ଭାରି ଟାଣେ, ଇଏ ଚୋପା ଭିତରୁ ବାହାରୁ ନେଇ ଗଜା। କେତେବେଳେ ବାହାରିବ? ଯେତେବେଳେ ସତ୍ସଙ୍ଗ ରୂପୀ ପାଣି ଟିକେ ଟିକେ ଉପରେ ପଡ଼ିବ, ଭାବର ଉଷ୍ମତା ଇଏ ମଞ୍ଜିକୁ ଛୁଇଁବ। କେଜାଣି ହୁଏତ ଇଏ ଭିତର ସୁପ୍ତ ଚେତନାଟା ଯଦି ଜାଗ୍ରତ ହେଇଗଲା, ହରିବୋଲ, ଏଇ ଯୋଉ ମାୟାର ଚୋପା ଲାଗିନି, ହଁ, ଏ ଚୋପାଟା ଫାଟିବ। ଏ ଚୋପା ଫାଟିବାର ଅନ୍ୟ ନାମ ହଉଛି ଜ୍ଞାନ। ବିଶ୍ୱାସ କର, ଜ୍ଞାନର ଅର୍ଥ ପୁଳାଏ ଶ୍ଲୋକ ନୁହେଁ। ଅନେକ ପ୍ରବକ୍ତା ଅଛନ୍ତି, ଖାଲି କହିବେ ମୁଁ କହୁଛି ତତ୍ତ୍ୱ, ତତ୍ତ୍ୱ ଶୁଣ, ତତ୍ତ୍ୱ ଶୁଣ, ବିଲକୁଲ ଖା କିଛି ଶୁଣ, ଜଷ୍ଟ ଇନଫର୍ମେସନ, ଜଷ୍ଟ ଇନଫର୍ମେସନ। ତା ବାପା ଇଏ, ତା ମା ଇଏ, ତା ନାତି ଇଏ, ତା ଶେଷକୁ କହି କହି ଶେଷକୁ ହବ ଏମିତି କଥା କୋଉଠି ଶୁଣିନଥିବ, ମୁଁ କହୁଛି, ମୁଁ ସବୁ ଜାଣିଛି। ଚଣ୍ଡାଳ। ଜ୍ଞାନ ତାହାକୁ କୁହାଯାଏ, ମାନବ ଅନ୍ତରେ ଥିବା ଆଲୋକବର୍ତ୍ତିକା। ସିଏ ଯଦି ନ ଜଳିଲା ବଞ୍ଚି ଥାଉ ଥାଉ, କି ଲାଭ ବା ହେଲା କହ ଦୁର୍ଲଭ ଜୀବନେ, ମାନବ ଦାନବ ମଧ୍ୟେ କି ପାର୍ଥକ୍ୟ। Let's be enlightened. Let's be enlightened with intellect, with integrity, with intellect and integrity. ଚାଲ ନିଜକୁ ବୁଝିବାକୁ ଚେଷ୍ଟା କରିବା। भूल मत जाना इस जीवन में, ईश्वर से हमें मिलना है, माया के बंधन तोड़ के प्यारे, ज्ञान के पथ पर चलना है। भूल मत जाना इस जीवन में, ईश्वर से हमें मिलना है। भूल मत जाना इस जीवन में, ईश्वर से हमें मिलना है। माया के बंधन तोड़ के प्यारे, ज्ञान के पथ पर चलना है। माया के बंधन तोड़ के प्यारे, ज्ञान
के पथ पर चलना है।
चतुरी माया ने जाल बिछाई, Not to enjoy but to use. ବୁଝିଲାନି ବୋଧେ? ଜୀବନ ଉପଭୋଗ ପାଇଁ ନୁହେଁ, ଜୀବନ ଉପଯୋଗ ପାଇଁ। ଲେଖିକି ରଖ, ଜୀବନ ଉପଭୋଗ ପାଇଁ ନୁହେଁ, ଉପଭୋଗ ପାଇଁ। ଏ ଜୀବନ ଉପଯୋଗ ପାଇଁ, ଉପଯୋଗ ପାଇଁ। ଆମକୁ ବ୍ୟବହାର କରିବା ଠିକ ବାଟରେ। ଜାଣିଛନ୍ତି? ହଁ, ମୋବାଇଲ କୁଆଡ଼େ ଗଲା? ଏଠି ଅଛି। ମୁଁ କ'ଣ ଦେଖୁଛି? ସମସ୍ତଙ୍କ ପାଖରେ ଅଛି। ଏ ଯୋଉ ମୋବାଇଲ ତମେ ଯେତେବେଳେ କିଣିଥିବା, ଆର ଗୋଟେ ମ୍ୟାନୁଆଲ ଦେଇଥିବ, ନାଇଁ ଆଜ୍ଞା? ହଁ, ସେ ମ୍ୟାନୁଆଲ ଲେଖା ହେଇଥିବ, ଏଟା କନେକ୍ଟର, ଏଇଟା ମାଇକ୍ରୋଫୋନ, ଏଟା ଅନ୍, ଏଇଟା ଅଫ୍, ନାଇଁ? ଏଟାକୁ ଏମିତି ୟୁଜ୍ କରିବ, ଏଟା ଏମିତି ବ୍ୟବହାର ହବ। ଏ ମୋବାଇଲର ମ୍ୟାନୁଆଲରେ ଲେଖା ହେଇଥିବ ଏ ମୋବାଇଲଟାକୁ କେମିତି ବ୍ୟବହାର କରିବା। ଏ ଶରୀରଟା ଗୋଟେ ମୋବାଇଲ ହୁଏ ଆଜ୍ଞା। ଏ ଶରୀରର କୋଉ ପାର୍ଟସଟା କେମିତି ବ୍ୟବହାର ହବ ଆଗରୁ ସ୍ଥିର ହେଇଛି। ଭୁଲ କହିଲି କି? ଏ ହାତଟା କେମିତିଆ ବ୍ୟବହାର ହବ, ଏ ପାଟିଟା କେମିତି ବ୍ୟବହାର ହବ, ଏ ପାଦଟା କେମିତି ବ୍ୟବହାର ହବ, ଲେଖା ହେଇଛି, ଲେଖା ହେଇଛି। ହେଲା, ଆମେ ସେଟା ଭୁଲି ଯାଉଛେ। Using mobile without consulting the manual, using body without consulting this shastras. ଏ ଶାସ୍ତ୍ରର ଭାବ, ଶାସ୍ତ୍ରର ବାର୍ତ୍ତା, ଶାସ୍ତ୍ରର ମେସେଜ, ହଁ, ତାର ତତ୍ତ୍ୱ, ସେଟାକୁ ଠିକରେ ନ ବୁଝି ଆମେ କେବଳ ଏ ଦେହଟାକୁ ୟୁଜ୍ କରି ଚାଲିଛେ, ୟୁଜ୍ କରି ଚାଲିଛେ। ୟୁଜ୍ ନୁହେଁ, ଆବ୍ୟୁଜ, ଆବ୍ୟୁଜ। ମନେ ରଖିବା, भूल मत जाना इस जीवन में ईश्वर से हमें मिलना है, माया के बंधन तोड़ के प्यारे ज्ञान के पथ पर चलना है। ଜ୍ଞାନ ମାର୍ଗରେ ଯାଅ, ଜ୍ଞାନ ମାର୍ଗରେ ଯାଅ, ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କର। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବର୍ତ୍ତତ। ଉଠ, ଜାଗ୍ରତ। ଆଜ୍ଞା, ସେତିକିରେ କଥା ସରିନି। ईश्वर के पास मिल जाने ही और एक काम की बाकी है, प्रीत बिना ना प्रीतम मिलता, वेद पुराण साखी। प्रीत बिना ना प्रीतम मिलता, वेद पुराण साखी। ईश्वर के पास मिल जाने ही और एक काम की बाकी है, प्रीत बिना ना प्रीतम मिलता, वेद पुराण साखी है। पाना है तो प्रीतम प्यारे, पाना है तो प्रीतम प्यारे, प्रीति की ज्योत जलाना है। भूल मत जाना इसी जीवन में ईश्वर से हम भूल मत जाना। बोल देखवा। भूल मत जाना इसी जीवन में ईश्वर से। ଖାଲି ଯେ ଈଶ୍ୱରଙ୍କୁ ମିଳିଯିବା ତା ନୁହେଁ, ଈଶ୍ୱରଙ୍କୁ ପାଇଲା ପରେ, ଈଶ୍ୱରଙ୍କୁ ପାଇଲା ପରେ, ईश्वर के पास मिल जाने ही और एक काम की बात। और कौन से काम? प्रीत बिना ना प्रीतम मिलता, ये वेद पुराण साखी। ଯଦି ଭଗବାନଙ୍କ ପ୍ରତି ପ୍ରେମ ନାହିଁ, ପ୍ରେମ ଇଏ ମିଳିବନି। ତ पाना है तो प्रीतम प्यारे, ଭଗବାନଙ୍କୁ ପାଇବାର ଅଛି, प्रेम की ज्योत जलाना है, ପ୍ରେମ की ज्योत। ଏ ଜୀବନ ଭିତରେ ସେ ପ୍ରେମର କଥା ଏ ଭାଗବତ କହେ। କାଲି ଆମେ ଆଲୋଚନା କରୁଥିଲେ, ଧର୍ମ କୋଉଠି ରହିଲା? ଧର୍ମ କୋଉଠି ରହିଲା ନା ଧର୍ମ ଭାଗବତ ସ୍ଥିତ। ଯଦି ଇଏ ଭାଗବତ ଧର୍ମର ଗ୍ରନ୍ଥ ବୋଲି କୁହାଯିବ, ଏ ଧର୍ମ ଗ୍ରନ୍ଥ ଆଲୋଚନା କଲେ କଣ ହୁଏ? ହରିଚରିତେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା।
ଭବବାଧା କହିଲେ ଯଦି ଦେହରେ କିଛି ବିପତ୍ତି ଆସିଲା, ବିଡ଼ମ୍ବନା ଆସିଲା, ବ୍ୟାଧି ଆସିଲା, ସେତେବେଳେ ମଧ୍ୟ ମନ ଭିତରେ ଗୋଟେ ଭାବନା ଆସିବ, ଯାହା ମହାପ୍ରଭୁଙ୍କର ଇଚ୍ଛା। ଆଜ୍ଞା, ଯେତେବେଳେ ରାମକୃଷ୍ଣ ପରମହଂସଙ୍କର କ୍ୟାନ୍ସର ହେଇଗଲା, ତାଙ୍କୁ ମଧ୍ୟ ଶିଷ୍ୟମାନେ କହିଲେ, ମାଙ୍କୁ ଟିକେ କହୁନାହାନ୍ତି, ଅସୁବିଧା ହେଇଛି ଏତେ କଥା। ନା, ମା କଣ ଜାଣିନି ଆଜ୍ଞା? ଯଦି ମା ଜାଣିଛି ମୁଁ କହିବି କାହିଁକି? ବୋଧେ କିଛି କଟୁଛି, କିଛି। ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ହଁ, ସେମାନେ ଭଗବାନଙ୍କ ପାଖରେ ନେହୁରା ହୁଅନ୍ତିନି। ହଁ, ଦେହ ଖରାପ ହେଲା ହେଲା, କଣ କରିବା, ବୋଧହୁଏ ପ୍ରାରବ୍ଧ କିଛି କଟି ଯାଉଛି, ଭଗବାନ କରନ୍ତୁ ଏଇଠି କଟିକିରି ଏଇଠି ସରିଯାଉ, ଆଉ ଜନ୍ମ ହେବାକୁ ମୁଁ ଚାହୁଁନି। ଆଧି ଦୈବିକ, ଆଧିଦୈବିକ ଦୁଃଖ ଚାଲିଯିବ ନା? ହଁ, ଚାଲିଯିବ। ଯଦି ଦୁଃଖ ଚାଲିଯିବ, ଏଇ ଶବ୍ଦଟାକୁ ଆପଣ ଭଲ ଭାବରେ ବୁଝିବେ। ଦୁଃଖ ଚାଲିଯିବ, ଦୁଃଖ ଆସୁଛି, ଆସିକି କୋଉଠି ରହୁଛି? ମନରେ ରହୁଛି ନାଇଁ? ପାଣିରେ ତେଲ ଲଗେଇକିରି ଗାଧେଇ ପଡ଼ିଲେ ଆଉ ପାଣି ଛୁଇଁବ ଆଜ୍ଞା। ମୋ ଜୀବନଟା ଈଶ୍ୱର ଦ୍ୱାରା ପରିଚାଳିତ, ମୋ ଜୀବନରେ ଘଟୁଥିବା ସବୁକିଛି ଘଟଣା ଈଶ୍ୱର ଦ୍ୱାରା ନିୟନ୍ତ୍ରିତ, ଲିଖିତ, କପାଳରେ ଲେଖା ହେଇଛି ନା? ନିୟତି ଯେ ଲେଖା ଲେଖିଛି କପାଳେ, ଅଙ୍ଗୁଳି ଧୀରେ ଚାଳି, ଆନକେ କରିବ ତହୁଁ ଏକ ପଦ, ନୟନୁ ଅଶ୍ରୁ ଢାଳି। ଜନମ ମରଣ ଜୟ ପରାଜୟ ତାହାରି କାରିଣୀ ଯେତେ, ସେ ଏକା ଜାଣେ। ଏ ପାଖେ ସେ ପାଖେ ଟାଣୁଛି ଇଚ୍ଛା ମତେ, କେତେବେଳେ କାହାକୁ କୋଉଠି ଟାଣିକିରି ପହଞ୍ଚେଇ ଦଉଛି। ହଁ, ଯଦି ସେ ସବୁ ମୋ ଇଚ୍ଛାରେ ମୁଁ ଟେଙ୍ଗା ହେଇନି, ଗେଡ଼ା ହେଇନି, ଗୋରା ହେଇନି, କଳା ହେଇନି, ଧନୀ ହେଇନି, ଦରିଦ୍ର ହେଇନି, ଏତେ କାହିଁ ଚିନ୍ତା କରିବି? କାହିଁ ଚିନ୍ତା? ଜୀବନର ଦୁଃଖକୁ ଈଶ୍ୱରୀୟ ଇଚ୍ଛା ବୋଲି ବୁଝି ନେବା, ବିଶ୍ୱାସ ରଖିବା। ଯଦି ଗୋଟେ ଜାଗାରେ ଯାତ୍ରା ହଉଛି, ଯାତ୍ରାରେ ପାଥେଟିକ ରୋଲଟା କାହାକୁ ଦିଆଯାଏ ଆଜ୍ଞା? ନୂଆ ଅଭିନେତା ନା ପୁରୁଣା ଅଭିନେତାଙ୍କୁ? ହଁ, ଯେଉଁମାନେ ଦକ୍ଷ ଅଭିନେତା ସେମାନଙ୍କୁ ପାଥେଟିକ ରୋଲ ଦିଆଯାଏ। ଯଦି ମୋ ଜୀବନରେ ଦୁଃଖ ଆସିଛି, ମୁଁ ବୁଝି ନେଇଯିବି ବୋଧହୁଏ ମହାପ୍ରଭୁ ଏତେ ଗୁଡ଼େ ଦୁଃଖ ସହିବା ପାଇଁ ମୋତେ ସୃଷ୍ଟି କରିଛି। ତାଙ୍କର ଯୋଉ ଡ୍ରାମା, ସେ ଡ୍ରାମାରେ ବୋଧେ ଆଉ କାହାକୁ ଏ ଦୁଃଖଦ ଚରିତ୍ରରେ ଅଭିନୟ କରିବାକୁ ପାଇଲେ। ଅନେକ ସମୟରେ ସେ ଠାକୁରକୁ ଦେଖି କଷ୍ଟ ଲାଗିଲେ ମଧ୍ୟ କହିବାକୁ ଇଚ୍ଛା ହୁଏ, ଅଦେଖା କାଳିରେ କପାଳେ ଲେଖିଲୁ ଦୁଃଖ ଧାଡ଼ି ଗୁଞ୍ଜି ଗୁଞ୍ଜି, ସପନ ଦେଖିବା ସପନେ ରହିଲା, ଦୁଃଖ ଯା ହେଲା ମୋ ପୁଞ୍ଜି, ଆସିଛି ଭରସି ତୋତେ, ହାତ ଟେକି ଦେଇ ଥରେ ତ କହିବି, ରକ୍ଷା କର ଜଗନ୍ନାଥ। କେତେ କହିବି ମୁଁ ନାହିଁ ନାହିଁ ବୋଲି, ନାହିଁ ନାହିଁର ଜୀବନ, ଜୀବନରେ ସୁଖ ପାଇ ନାହିଁ ବୋଲି କରୁନାହିଁ ଅଭିମାନ, ମାଗୁଣି ଚରଣ ତଳେ ନାହିଁ କରିବୁନି ଦେଖା ଦେବା ପାଇଁ, ଯିବ ଯିବ ଯେତେବେଳେ। ହେ ଈଶ୍ୱର, ଏ ଜୀବନ ଡଙ୍ଗାରେ ତୁମେ ମୋ ପାଇଁ ନାହୁରି ହୁଅ। ଏ ସଂସାର ସମୁଦ୍ରରେ ମୋତେ କାହିଁକି ଯେ ଡଙ୍ଗା ସଜେଇଛ ମୁଁ ଜାଣିନି। ଅନେକ ସମୟରେ ଭାବିଛି ତୁମେ ଯେବେ ହେବ ନୀଳ ସାଗରର ଶ୍ୟାମଳ ତରଙ୍ଗ ରାଜି, ମନ ହୁଏ ମୋର ପୋତଟିଏ ହୋଇ ଯାଆନ୍ତି କି କୋଳେ ହଜି, କୂଳକୁ ଫେରିବା ମନେ ପଡ଼ନ୍ତାନି, କାହିଁକି ଫେରନ୍ତି କହ, ଯେଉଁଠାରେ ଖାଲି ସ୍ୱାର୍ଥର ଗନ୍ଧ, ମିଛ ମାୟା ମିଛ ମୋହ। ସ୍ୱଜନ ମାନଙ୍କ ଅଧିକାର ଗଢ଼ା କର୍ତ୍ତବ୍ୟ ଢାଙ୍କୁଣୀ ତଳେ ଅଣନିଶ୍ୱାସୀର ଅନୁଭବ ନେଇ କାନ୍ଦିଛି ମୁଁ ବହୁବାରେ। ଈର୍ଷା ଅସୂୟାର ଦଂଶନ ଯନ୍ତ୍ରଣା।
ଆଉ ସହି ହୁଏ ନାହିଁ। ଜ୍ୱାଳାର ଅନ୍ଧାରେ ସପନ ଦେଖୁଛି, ସତେ ରାତି ଯିବ ପାହି, ରାତି ପାହିବାଟା ମରିଚିକା ପରି ଘୁଞ୍ଚି ଯାଏ ବହୁ ଦୂରେ। ସେ ଲାଗି ପ୍ରାର୍ଥନା, ପୋତଟିଏ ହୋଇ ହଜି ଯାଆନ୍ତି କି କୋଳେ। କିଛି ଦରକାର ନାହିଁ ପ୍ରଭୁ, ଥରେ ମାତ୍ର ଆପଣାର କରି ନେଇଯାଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର
କରିନିଅ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହରି ଚରିତେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। କଥାଟା ଏଇଠି ଅଛି। ହରି ଚରିତେ ଯାର ଶ୍ରଦ୍ଧା, ତାକୁ ନ ଲାଗେ, ଲାଗିବନି, ଲାଗିବନି। ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ଉଜୁଡ଼ି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ପ୍ରଭୁ ତୁମ ଇଚ୍ଛା। ସର୍ବେ ଭବନ୍ତୁ ସୁଖିନଃ ଏମିତି ଲମ୍ବେଇକିରି ଗାଇଦେଲେ କେହି ସୁଖୀ ହେବେନି ଆଜ୍ଞା। ତତ୍ ସୁଖେ ସୁଖିତ୍ୱମ। ଯେତେବେଳେ ପର୍ଯ୍ୟନ୍ତ ମନ ଭିତରେ ଏ ଭାବନା ନ ଆସିଛି, ତତ୍ ସୁଖେ ସୁଖିତ୍ୱମ, ତତ୍ ସୁଖେ ସୁଖିତ୍ୱମ, ତୋର ସୁଖ ହିଁ ମୋର, ତୋ ଇଚ୍ଛା ଯାହା। I am to accept all the divine plans made by you. ମୁଁ ତୁମର ସମସ୍ତ ଯୋଜନାକୁ ସ୍ୱୀକାର କରୁଛି ପ୍ରଭୁ। ଦୁଃଖ ଆସିଲେ ବି ଧୈର୍ଯ୍ୟ ଦିଅ। ଏ କଥା ସୃଷ୍ଟି ହେବ କେତେବେଳେ ନା ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଭଗବାନଙ୍କର କଥା ଶୁଣିବା। ଏବଂ ଏଇ ଯୋଉ ଭଗବାନଙ୍କର କଥା ଭାଗବତ, ଏ ଭାଗବତ ହେଉଛନ୍ତି ତେନେୟ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ, ପ୍ରତ୍ୟକ୍ଷା ବର୍ତ୍ତତେ। ଏକୁ ଆମେ ଖାଲି ଗ୍ରନ୍ଥ ବୋଲି ବୁଝିବା ନାହିଁ। ଏଇ ଗ୍ରନ୍ଥ ହେଉଛନ୍ତି ଭଗବାନଙ୍କର ସପ୍ତ ବିଗ୍ରହ, ସପ୍ତ। ଏହାକୁ ବାରମ୍ବାର ଶୁଣୁଥିଲା ବେଳେ ମନ ଭିତରେ ପ୍ରଶ୍ନ ଆସିବ, ଇଏ ଲେଖା ହେଲେ କେମିତି, ଆସିଲେ କେମିତି? ଏ କଥା ଆପଣମାନେ ଶୁଣିଥିବେ 22 ବର୍ଷ ଭିତରେ, ଯାହା ଶୁଣିଛନ୍ତି ତାହା ଶୁଣେଇବି ନାହିଁ। ଏ ମାନସିକତା ଆମର ସଦ୍ଗୁରୁଙ୍କର। ଗୁରୁଜୀ କହନ୍ତି ଯେ ଯାହା ସମସ୍ତେ କହୁଛନ୍ତି କାହିଁ ସେଗୁଡ଼ା କହୁଛୁ, ଛାଡ଼ିଦେ।
ଜୀବନରେ ଗୋଟିଏ କଥା, କଣ କଲେ ଏ ବିକ୍ଷିପ୍ତ ଚେତନାଟା, ବିକ୍ଷିପ୍ତ ମଣିଷଟା, ବିଷୟୀ ମଣିଷଟା ଈଶ୍ୱର ପ୍ରୟାସୀ ନୁହେଁ କି? ମୁକ୍ତ ମୁମୁକ୍ଷୁ ଯେ ବିଷୟୀ, ସର୍ବେ ତରନ୍ତି ପଦ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକ୍ତ ମୁମୁକ୍ଷୁ ଯେ ବିଷୟୀ, ସର୍ବେ ତରନ୍ତି ପଦ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବ ସାଗର ପରମାଦ ବିଷୟା ବିଷ ହୁଏ ଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏଥିରେ ଓଲଟା କଥା ଲେଖା ହେଇଛି। ମୁଁ ଭୁଲ କଥା କହୁନି, ମୁଁ କହୁଛି ଓଲଟା କଥା ଲେଖା ହେଇଛି। ଦେଖନ୍ତୁ, ହଁ, ଆପଣମାନେ ଭାବୁଥିବେ ଭାଗବତର ଯେଉଁ କଥା ରହିଛି ତାହା 7 ଦିନ କ'ଣ ଆଡ଼ଭର୍ଟାଇଜ ବୋଲି ଭାବିବେ ନାହିଁ। ଆମେ ପ୍ରତିଦିନ ଭାଗବତ ଆଲୋଚନା କରୁଛୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଖକୁ ପ୍ରେରଣ କରୁଛୁ। 35-37 ହଜାରରୁ ଅଧିକ ଶ୍ରୋତାମାନେ ବିଶ୍ୱ ସାରା ଶୁଣୁଛନ୍ତି ଏବଂ ଗୋଟିଏ ଗୋଟିଏ ଅଧ୍ୟାୟକୁ ଆଲୋଚନା କରିବା ପାଇଁ ପ୍ରାୟତଃ ଗୋଟିଏ ଅଧ୍ୟାୟ, ମୁଁ କହୁଛି ଗୋଟେ ଅଧ୍ୟାୟ, କଣ ଶୁଣୁଛନ୍ତି ଅଛନ୍ତି ଏଠି? Hands up please. 1 2 3. Thank you, thank you, thank you. ଓ ଗୋଟେ ଗୋଟେ ଅଧ୍ୟାୟ ଶୁଣିବା ପାଇଁ 15 ଦିନ 17 ଦିନ ଲାଗିଯାଉଛି ବେଳେବେଳେ। ପ୍ରତ୍ୟେକ ଶବ୍ଦରେ ଯେତେ ଥର ପଢିଲେ ତା ଭିତରୁ ସେତେ ନୂଆ ନୂଆ କଥା, ସେତେ ନୂଆ। ଏବଂ ଆମକୁ ଭାଗବତର ଆଉ ଷ୍ଟୋରି ଲାଇନରେ ଆମେ ରହୁନୁ। ଭବସାଗର ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦଧ୍ୟାୟ। ପ୍ରଥମେ କୁହାହେଲା ମୁକ୍ତ, ତାପରେ ହେଲା ମୁମୁକ୍ଷୁ, ତାପରେ ହେଲା ବିଷୟୀ। ଏ ଲେଖା ହେଇଛି ନା? ଓଲଟେଇବାକୁ ପଡିବ, ୟୁଟର୍ନ ନେବାକୁ ପଡିବ, ୟୁଟର୍ନ। ଗୋଟେ ଭୁଲ ରାସ୍ତାରେ ମାଡ଼ି ଯାଉଛେ ଆମେ, କଣ କରିବା ତାପରେ? ହଠାତ୍ ପଚାରୁଛେ, ଭାଇ ଖଣ୍ଡଗିରି ରାସ୍ତା କୋଉଟା? ସେ ଆଜ୍ଞା ଭୁଲ ରାସ୍ତାରେ ପଳେଇ ଆସିଲି। ମୁଁ ସେଠି କହୁନି ଯେ ମୁଁ 100 ମିଟର ପଳେଇ ଆସିଲିଣି କି 200 ମିଟର ପଳେଇ ଆସିଲିଣି, ମୁଁ କହୁଛି କି କାଲି ରାତିରେ ସେମିତି ହେଇଛି। ସିଧା ପଳେଇଲି, ଖଣ୍ଡ ବାଟ ଗଲା ପରେ ମୁଁ କହିଲି କଣ ଆସୁନି କିଛି? ଜଣକୁ ପଚାରିଲି, ମୁଁ କହିଲି ଭାଇ ଖଣ୍ଡଗିରି ରାସ୍ତା ନା? ଆଜ୍ଞା ସେଠି ଛାଡ଼ିକିରି ପଳେଇ ଆସିଲି। ମୁଁ କଣ କରିବି? ପୁଣି ଥରେ ୟୁଟର୍ନ, ୟୁଟର୍ନ, ପଛକୁ ଆସିବି। ଗାଡ଼ି ବୁଲଉଥିଲା ବେଳେ ଭାବୁଥିଲି ହଁ ଯାହା ଲେଖା ହେଇଛି ମହାରାଜ ଲେଖିଛନ୍ତି, ଆଉ ମୁକ୍ତ ମୁମୁକ୍ଷୁ ଯେ ବିଷୟ, ମାଡ଼ି ଯାଉଥିଲି ଗୋଟେ ଢଙ୍ଗରେ, ମତେ ଫେରିବାକୁ ପଡ଼ିବ। ମାଡ଼ି ଯାଉଥିଲି କେମିତି ନା ବିଷୟ ନିଶାରେ, ବିଷୟ ନିଶା, ବିଷୟୀ। ଏ ବିଷୟଟା ଚିନ୍ତା କରିବା ଦରକାର। ମୁମୁକ୍ଷୁ କାହାକୁ କହନ୍ତି? ଯାହା ଭିତରେ ମୁକ୍ତି ପାଇବା ପାଇଁ ଗୋଟେ ଲାଳସା ସୃଷ୍ଟି ହୁଏ, ସେ ହେଲା ମୁମୁକ୍ଷୁ। ମୁମୁକ୍ଷା ମୁମୁକ୍ଷୁ ଶବ୍ଦ ସୃଷ୍ଟି ହେଇଛି। ଯେତେବେଳେ ଏ ବିଷୟୀ ବିଷୟର ତାଡ଼ନାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିବ, ଯେତେବେଳେ ବିଷୟୀ ମଣିଷଟା ବିଷୟର କୁପ୍ରଭାବକୁ ବୁଝିପାରିବ। ସେତେବେଳେ ସେ ମୁକ୍ତି ପାଇଁ ଚିନ୍ତା ନାଇଁ କି? ମୁକ୍ତି ପାଇଁ ଚିନ୍ତା କଲେ ସେ ସାଧକ ହବ, ସାଧକ ହବ। ଏବଂ ସେ ସାଧକ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁକ୍ତି ପାଇବ। ଯଦିଓ ଭାଗବତରେ ଲେଖା ହେଇଛି, ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ। ଧ୍ୟାୟୀ ମାନେ ଧେଇ ଚିନ୍ତୟାମ, ପ୍ରତି ମୁହୂର୍ତ୍ତରେ ମୁଁ ଚିନ୍ତା କରେ, ପ୍ରତି ମୁହୂର୍ତ୍ତରେ ମୁଁ ମଝିରେ ମଝିରେ ଚିନ୍ତା କରିବି, ତା ମଝିରେ ମଝିରେ ଚିନ୍ତା ନାଇଁ, ପ୍ରତି ମୁହୂର୍ତ୍ତରେ ନିତ୍ୟ ନିରନ୍ତର, ନିତ୍ୟରେ ବି ନାହିଁ, ନିରନ୍ତର ପ୍ରତି ମୁହୂର୍ତ୍ତରେ। ଠିକ ଅଛି, ଧ୍ୟାନ କରିବି। ହେଲେ ବିଷୟୀ ଚେତନାଟା ଦୂରେଇବ, ଧୀରେ ମୁମୁକ୍ଷୁ ଚେତନାଟା ଆସିବ। ମୁମୁକ୍ଷୁ ଚେତନା ଆସିଲେ ମଣିଷ ସାଧନ ମାର୍ଗୀ ହେବ। ସାଧନ ମାର୍ଗୀ ହେଲେ ହୁଏତ ଆଗକୁ ଯିବ। ଆପଣମାନେ ଏଇଠି ଭୁସ୍ କରି ପଚାରିବା କଥା, ମଣିଷ ତ ସାଧନ ମାର୍ଗୀ ହବ, ସେ ପାଦରୁ କଣ ମିଳିବ? ଆରେ ଭାଇ, ସେ ପାଦକୁ ଚିନ୍ତା କଲେ ହିଁ ସାଧନ ମାର୍ଗଟା ସହଜ ହବ। ମହାପ୍ରଭୁ ନିଜେ କହିଛନ୍ତି, ଯୋଗକ୍ଷେମ, ଯେଉଁମାନେ ମୋତେ ଚିନ୍ତା କରି ସାଧନାରେ ରୁହନ୍ତି, ମୁଁ ତାଙ୍କର ସାଧନାକୁ ସୁରକ୍ଷିତ କରେ, ସାଧନାକୁ ସୁରକ୍ଷିତ କରେ। ହରିବୋଲ। ଏଥିପାଇଁ ଟିକେ ସ୍ଥିର ହେବାକୁ ପଡ଼ିବ। ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ ରହିଯା, ବିଷୟା ବିଷକୁ ଏ ଗଦ, ଏ ବିଷୟ ରୂପକ ବିଷ। ଉଦ୍ଧବ ଲେଖିଛନ୍ତି ଏକାଦଶ ସ୍କନ୍ଧରେ, ବିଷୟା ମୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ମୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବଙ୍କ ପରି ଏଡ଼େ ବଡ଼ ଜ୍ଞାନୀ ଭଗବାନଙ୍କ ନିକଟରେ ପହଞ୍ଚିଗଲେ, କହିଲେ ପ୍ରଭୁ, ଏ ବିଷୟା ମୋହର ଲୋଚନ, ଲୋଚନଟା କୋଉଠି କହୁନାହାନ୍ତି? ବିଷୟା ବିଷୟ ଦିଟା ଶବ୍ଦ, ଗୋଟେ ବିଷୟ ଗୋଟେ ବିଷୟା। ବିଷୟ ବିଷୟା ସମାନ ନୁହେଁ, ସମାନ ନୁହେଁ, ତା ଭିତରେ ବହୁତ ପାର୍ଥକ୍ୟ ଅଛି। କହୁଛି ଯେମିତି ବୋତଲ ଯାହା ପାଣି ତା ନୁହେଁ, ଏ ବୋତଲ ଭିତରେ ଅଛି ପାଣିଟା, ଖୋଲିକରି ପିଇବାକୁ ପଡ଼ିବ। ଭୁଲ କହିଲି କି? ଠିକ ସେମିତି ଗୋଟେ ହେଲା ବିଷୟ, ଆଉ ଗୋଟେ ହେଲା ବିଷୟା। କହିବେ ନା ଛାଡ଼ିଦେବି? କହିବି, ଠିକ ଅଛି। ଆଉ କହିବେନି ଟିକେ ପ୍ରସଙ୍ଗ କହିଲେନି ବୋଲି। ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକର, ସେ ମକରନ୍ଦ ପାନ କରି
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଟିକେ କଷ୍ଟ ହବ ବୁଝିବା ପାଇଁ। ଆମେ ଏଇ ଆଜିରେ ପ୍ରଥମରୁ ଆରମ୍ଭ କରିଥିଲେ, ଯେ ସଂସାରରେ, ଜଗତରେ ଆଗେ ଶବ୍ଦ ସୃଷ୍ଟି ହେଲା, ତାପରେ ସ୍ପର୍ଶ ସୃଷ୍ଟି ହେଲା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ନାଇଁ କି? ଏବଂ ଏଇ ଯୋଉ ପଞ୍ଚ ତନ୍ମାତ୍ରା, ଏ ପଞ୍ଚ ତନ୍ମାତ୍ରାକୁ ସାଟିସ୍ଫାଏ କରିବା ପାଇଁ, ଏହାକୁ ସନ୍ତୋଷ କରିବା ପାଇଁ, ଏହାର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ପଞ୍ଚ ମହାଭୂତ ସୃଷ୍ଟି ହେଲା। ଏବଂ ଯୋଉ ପଞ୍ଚମହାଭୂତ ସୃଷ୍ଟି ହେଲା, ଆକାଶ, ବାୟୁ, ଅଗ୍ନି, ଜଳ, ମୃତ୍ତିକା। ଏ ପଞ୍ଚମହାଭୂତ ଯେ ବାହାରେ ରହିଲା ତା ନୁହେଁ, ଏ ପଞ୍ଚମହାଭୂତ ମଧ୍ୟ ଏ ଭିତରେ ରହିଲା। ବୁଝିପାରୁଛନ୍ତି? କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୋର ସେ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅଧମ ଶରୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏ ଭିତରେ ମଧ୍ୟ ମାଟି, ପାଣି, ଅଗ୍ନି, ବାୟୁ, ଆକାଶ ରହିଲା। ବୁଝା ପଡ଼ିଲା ନା? ଖାଲି କଣ ରହିଲା? ଇଏ ମାଟି ଗନ୍ଧ ଖୋଜିଲା, ଇଏ ପାଣି ରସ ଖୋଜିଲା ଆଜ୍ଞା, ଇଏ ଭିତରେ ଥିବା ଅଗ୍ନି ରୂପ ଖୋଜିଲା। ଠିକ ଅଛି? ଏ ଭିତରେ ଯେହେତୁ ପଞ୍ଚ ତତ୍ତ୍ୱ ରହିଲା, ଏ ପଞ୍ଚତତ୍ତ୍ୱ ପାଞ୍ଚ ଭାବକୁ ନେଲା। ପୁଣି ଥରେ କହୁଛି, କଷ୍ଟ ହବ, ଥରେ ବୁଝିଗଲେ ହେଲା। ଯୋଉଠି ବୁଝିଗଲା ଆଉ ଥରେ ବୁଝିବ, ହାତ ଦେବେ। Any doubt? ଯେହେତୁ ଏଥିରେ ପାଞ୍ଚଟା ପଞ୍ଚ ମହାଭୂତ ରହିଲା, ଏ ପଞ୍ଚ ମହାଭୂତର ଯେଉଁ ଭାବ, ମାଟିର ଭାବଟା ହଉଛି ଗନ୍ଧ, ସିଏ ଜଳର ଭାବଟା ହଉଛି ରସ, ଅଗ୍ନିର ଭାବଟା ହେଉଛି ରୂପ, ବୁଝା ପଡ଼ିଲା ନା? ସିଏ ବାୟୁର ଭାବଟା ହଉଛି ସ୍ପର୍ଶ, ଆକାଶର ଭାବଟା ହଉଛି ଶବ୍ଦ, ଏସବୁ ରହିଲା। ଏବଂ ସେ ଯୋଉ ରହିଲା ଭାବ, ତା ପାଇଁ ମଧ୍ୟ ଇନ୍ଦ୍ରିୟ ଫିଟ୍ କରାହେଲା ଆଜ୍ଞା। ଏଇ ଆଖି ରୂପ ଖୋଜିଲା, ଏ ଜିଭ ସ୍ପର୍ଶ ଖୋଜିଲା, ଏ ନାକ ବାସ୍ନା ଖୋଜିଲା, ଏ ଚର୍ମ ସ୍ପର୍ଶ ଖୋଜିଲା। ଆମେ ଯେତେ ବୁଝେଇଲୁ ଇନ୍ଦ୍ରିୟକୁ ଛାଡ଼େ, ଇନ୍ଦ୍ରିୟକୁ ଛାଡ଼େ, ଇନ୍ଦ୍ରିୟକୁ ଛାଡ଼େ, ହେଲା କି? ବିଶ୍ୱାମିତ୍ର ପରାଶରାଦି ମୁନୟ ବାତାମ୍ବୁ ପର୍ଣ୍ଣାସନା ଦେବ ସ୍ତ୍ରୀ ମୁଖ ପଙ୍କଜ ବିଲୋ ସୁଲଳିତମ ଦୃଶ୍ୟେବ ମୋହଗତା। ବିଶ୍ୱାମିତ୍ର ପରାଶର ପରି ମୁନି ଋଷି ମାନେ ସେମାନଙ୍କ ଜୀବନରେ ମଧ୍ୟ ସ୍ଖଳନ ଚାଲି ଆସିଲା। ହଁ, କଣ ଖାଉଥିଲେ? ଏଇ ପତ୍ର, ପାଣି, ଅମୁକ ସବୁ। ଶାଲ୍ୟାନ୍ନ ମଧୁମାଂସ ମିଶ୍ର ଭୋଜନ ଭୁଞ୍ଜନ୍ତି ଯେ ମାନବା। ଆମ ଖାଦ୍ୟ କଣ ନ ଖାଉଛେ କହିଲେ? କଣ ନ ଖାଉଛେ? ବାଘକୁ ଘାସ ଦେଲେ ଖାଇବନି, ଛେଳିକୁ ମାଂସ ଦେଲେ ମଣିଷ। ଶୃଙ୍ଖଳା ବୋଲି ଗୋଟେ କଥା ମଣିଷର ଅଛି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ୍ ପଶୁଭିନ୍ନ ନରାଣାମ। ପଶୁଭିନ୍ନ ମୁଁ ତ ବୁଝିପାରେନି। ପିମ୍ପୁଡ଼ି ଜୀବନରେ ଯୋଉ ଶୃଙ୍ଖଳା, ମାଙ୍କଡ଼ ଜୀବନରେ ଯୋଉ ସ୍ନେହ ଆଜ୍ଞା ମଣିଷ ପାଖରେ ଅଛି, ଗୋଟେ କୁକୁର ଜୀବନରେ ଯେଉଁ ଇଏ ମଧ୍ୟ ଶୋଇଛନ୍ତି, କେହି କାହା ଉପରେ ଆକ୍ରମଣ କରୁନାହାନ୍ତି, କୁକର୍ମ କରୁ, they are very controlled. ନିର୍ଦ୍ଦିଷ୍ଟ ଋତୁ ନିର୍ଦ୍ଦିଷ୍ଟ ସମୟରେ ହୁଏତ ପରସ୍ପର ପ୍ରତି ଆକର୍ଷିତ ହେବାଟା ସ୍ୱାଭାବିକ ହୋଇପାରେ, ଜାନ୍ତବ କ୍ଷୁଧା ସୃଷ୍ଟି ହେବ। କିନ୍ତୁ ମଣିଷ ନା ତାର ଆହାରରେ ନିୟନ୍ତ୍ରଣ, ନା ନିଦ୍ରାରେ ନିୟନ୍ତ୍ରଣ। ଆଜ୍ଞା, ଯେତେବେଳେ ପାଇଲେ ଶୋଇବା, ଯେତେବେଳେ ପାଇଲେ ଉଠିବା, କିଛି ଅସୁବିଧା। ଭୟ ସବୁଥିରେ ଭୟ। ଇ କୁକୁର ବିରାଡ଼ି କେତେବେଳେ ଭୂତକୁ ଭୟ କରୁଛୁ? ମୈଥୁନ ତ ଛାଡ଼, କହିବା ନାହିଁ। ଇଏ ମଣିଷଟା ଏଇଥିପାଇଁ ବାୟା ହେଇଯାଉଛି ଯେ ତା ଭିତରେ ବାୟା ହବା ପାଇଁ ସବୁ ଇଞ୍ଜିନ ଲାଗିଛି। ବୁଝିପାରୁଛନ୍ତି ନା? ଏ ମୋବାଇଲରେ ମେସିନ୍ ଅଛି, ଏ ମେସିନ୍ ଶବ୍ଦକୁ ଟାଣିଦବ କଲ୍ ଆସିଲା। ମୁଁ କ'ଣ କରିଛି ଜାଣିଛନ୍ତି? Don't disturb ପକେଇ ଦେଇଛି, don't disturb. ଇଏ 2 ଘଣ୍ଟା 2.5 ଘଣ୍ଟା ଭିତରେ ଏତେ ଆସିଲେ ମଧ୍ୟ କଲ୍ ବିଲକୁଲ ଆସିବ। ସେମିତି ନିଜ ଜୀବନରେ ଏଇ ଇନ୍ଦ୍ରିୟ ମାନଙ୍କ ଠେଇଁ କ'ଣ ଲଗେଇବା ଆମେ? କ'ଣ ଲଗେଇବା? Don't disturb, don't disturb, don't. ଆଖି don't disturb, ଜିଭ don't disturb, don't disturb. ଇଏ ସବୁଗୁଡ଼ା ଯେତେବେଳେ don't disturb ଲାଗିବ, ସେତେବେଳେ ଯାଇ ଏ ଭିତରେ ଗୋଟେ ଶୃଙ୍ଖଳା ବୋଲି କଥା, ନହେଲେ ହବନି। ଅନେକ ସମୟରେ ମୁଁ ମଧ୍ୟ ଆଜି ତ କଲେଜରେ ବହୁତ ବଡ଼ ଧରଣର ଫଙ୍କସନ୍ ହେଉଥିଲା, ମୁଁ ନୋଡାଲ ଅଫିସର ଥିଲି। ସକାଳ 5:30ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମୁଁ ସେଇଠି ଷ୍ଟେଜ ଆଙ୍କରିଂ, ଗେଷ୍ଟ, ଅମୁକ ସମୁକ ସବୁ ବୁଝାବୁଝି। 5 ଲକ୍ଷ ଟଙ୍କା ଦେଇଛନ୍ତି ନବୀନ ବାବୁ, ଖର୍ଚ୍ଚ କରିବ, ନାଚିବ, ଡେଇଁବ, ହିସାବ ଦବ, ସବୁ ଦାୟିତ୍ୱ। ପ୍ରିନ୍ସିପାଲଙ୍କୁ ସବୁ ବ୍ୟସ୍ତ ହଉନା। ଆମର କଲେଜରେ ସମସ୍ତେ ଜାଣିଛନ୍ତି, ଗୁରୁବାବୁ ଆସିଗଲେ କହିବେ ବ୍ୟସ୍ତ ହଉନି, ଏଇଟା ହବ, ବ୍ୟସ୍ତ, ଏଇଟା ବ୍ୟସ୍ତ, କାହିଁ ବ୍ୟସ୍ତ? ସବୁ ହବ, ଧୀରେ ଧୀରେ ହବ, ବ୍ୟସ୍ତ ବ୍ୟସ୍ତ ହନି। ସବୁ ଜାଣିଛନ୍ତି, ବ୍ୟସ୍ତ ହନି ସାର୍ ଆସିଗଲେ, ବ୍ୟସ୍ତ ହବାର ଚାନ୍ସ। ସବୁବେଳେ ନିଜକୁ ସୁସ୍ଥ ରଖିବା, ସ୍ଥିର ରଖିବା। ଗୋଟେ ହେଲା ସୁସ୍ଥ, ଗୋଟେ ହେଲା ସ୍ୱସ୍ଥ, ଦୁଇଟା କଥା ଟିକେ ପରେ କହିବି, ଟିକେ ପରେ କହିବି। ବିଷୟ କାହାକୁ କହନ୍ତି, ବିଷୟା କାହାକୁ କହନ୍ତି? ଏଇ ଭିତରେ ଯୋଉ ଶବ୍ଦ ପ୍ରତି ଆକର୍ଷଣ, ରୂପ ପ୍ରତି ଆକର୍ଷଣ, ରସ ପ୍ରତି ଆକର୍ଷଣ, ସ୍ପର୍ଶ ପ୍ରତି ଆକର୍ଷଣ, ଏହାକୁ ଆମେ କହିଲୁ ବିଷୟା। କଣ କହିଲୁ ଆଜ୍ଞା? ବିଷୟା। ଏକୁ ଯିଏ ମିଟ୍ କରିବ, ଏକୁ ଯିଏ ସାଟିସ୍ଫାଏ କରିବ, ଏକୁ ଯିଏ ଛୁଇଁବ, ସେ କଣ ହବ? ବିଷୟ। ରସଟା ହେଲା ବିଷୟା, ରସଗୋଲାଟା ହେଲା ବିଷୟ। ବୁଝିପାରିଲେ ଥର? ସ୍ପର୍ଶଟା ହେଲା ବିଷୟା, ଗଦିଟା ହେଲା ବିଷୟ। ବୁଝିହେଲା ନା ଥର? ବାସ୍ନାଟା ହଉଛି ବିଷୟା, ସେଣ୍ଟଟା ହଉଛି, ଏଥର ବୁଝିଗଲା? ଯେତେବେଳେ ମତେ ବିଷୟା ମୋହର ଲୋଚନ, ଏଠି ଲୋଚନର ତ ଆଖି ନୁହଁ, ଏଠି ଲୋଚନର ତ ଆଖି ନୁହେଁ, ଏଠି ଲୋଚନର ତ ବିଚାର, ଲୋଚନ ତ ଦେଖିବାର ତ ବିଚାର। ଆପଣ ଦେଖିବେ, ଦେଖିଲେ ମୁଁ ଦେଖିବେ, ଦେଖିବାରେ କଣ ବୁଝିବେ, ବୁଝିବେ। ଜଣେ ବନ୍ଧୁ କହିଲେ, ଭାଇ ଟଙ୍କା 10,000 ଦରକାର। ମୁଁ କହିଲି ଦେଖିବା, ଦେଖିବାର ତ କଣ ବିଚାର। ଶିକ୍ଷକ ଛାତ୍ରର ଖାତା ଦେଖୁଛନ୍ତି, ଦେଖୁଛନ୍ତି ମାନେ ମୂଲ୍ୟାଙ୍କନ କରୁଛନ୍ତି, ମୂଲ୍ୟାଙ୍କନ କରୁଛନ୍ତି କେତେ ମାର୍କ ରହିବ, କୋଉଟା ଠିକ କୋଉଟା ଭୁଲ। ଡାକ୍ତର ରୋଗୀର ନାଡି ଦେଖୁଛନ୍ତି, ଦେଖୁଛନ୍ତି ମାନେ ଅନୁଭବ କରୁଛନ୍ତି। ଆଉ ଦୃଷ୍ଟି ଏମିତି ଅନୁଭବ କରୁଛନ୍ତି ଆଜ୍ଞା, ଠିକ। ଦେଖିବା, ଦେଖିବା ବିଷୟା ମୋହର ଲୋଚନ। ଏଠି ଲୋଚନ ଅର୍ଥ ଆଖି ନୁହେଁ, ଲୋଚନକୁ ଆଖି ବୋଲି ବୁଝିବେ ସରିଗଲା କଥା, କିଛି ବୁଝୁନାହିଁ। ଏଠି ଲୋଚନ ଅର୍ଥ ବିଚାର କରିବା। ବିଷୟା ମୋହର ଲୋଚନ ହରଇ ବୁଦ୍ଧି ତତ୍ତ୍ୱ ଜ୍ଞାନ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଏଇ ବିଷୟାର ବିଚାର, ବିଷୟାର ବିଚାର ମତେ ବିଷୟ ଆଡକୁ ଟାଣି ନଉଛି। ବୁଝିପାରିଲେ ତୋର କଥାଟା? ଯେତେବେଳେ ବିଷୟାର ଆଗ୍ରହ ମୋ ଭିତରେ ଥିବା ଇନ୍ଦ୍ରିୟ ମାନଙ୍କର ଆଗ୍ରହ, ମୋ ଭିତରେ ଥିବା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି ଆଗ୍ରହ ବିଭିନ୍ନ ବସ୍ତୁ ଆଡ଼କୁ ଟାଣି ନଉଛି। ମୋର ଆଉ ସେ ବୁଦ୍ଧି, ତତ୍ତ୍ୱ, ଜ୍ଞାନ କିଛି ରହୁ। କଣ କରିବି କୁହନ୍ତୁ? କଣ କରିବି କୁହନ୍ତୁ? ଭଗବାନ କଣ କହିଲେ ଜାଣନ୍ତି? ବିଷୟା ରସେ ରସୁଥିବୁ, ନାମ ସୂତ୍ରକୁ ନ ଛାଡ଼ିବୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବିଷୟା ରସେ ରସୁ।